ତୁ ମୋ ନାଁରେ ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ କରିବୁ?
ଭୁଲ ହେଇଯାଇଛି ମତେ।
ତୋରି ପାଇଁ ମତେ କଲେଜରୁ ବାହାର କରିଦିଆଗଲା। ତୋରି ପାଇଁ ମୋ କ୍ୟାରିୟର ବର୍ବାଦ ହେଇଗଲା। ଆଜି ମୁଁ ତୋ ଜୀବନଟାକୁ ବର୍ବାଦ କରିଦେବି।
ନାଇଁ, ତମେ ସେମିତି କରିପାରିବନି। ତମେ ପରା ମତେ ଭଲ ପାଉଛ।
ଭଲ ପାଉଥିଲି, ହେଲେ ଏବେ ତୋ ଇଜ୍ଜତ ନେଇ ମୁଁ ତୋତେ ନଷ୍ଟ କରିଦେବି।
ନାଇଁ।
ଏବେ ତୋ ଅବସ୍ଥା ମୁଁ ଏମିତି କରିବି ଯେ ତୁ କାହା ଆଗରେ ମୁହଁ ବି ଦେଖେଇ ପାରିବୁନି।
Come on, come on, come on!
ଚିତ୍କାର କର। କାହାକୁ ଦେଖୁଛୁ ନା? ହେଲେ ମୋ ପାଖରୁ ତୋତେ ଆଜି କେହି ବଞ୍ଚେଇ ପାରିବେନି।
ଛାଡ଼ କହୁଛି, ମୋ ପେଟ କଣ ହେଇଯାଉଛି, ଛାଡ଼ ବେ। ଆରେ, ମୋ ପେଟ କଣ, ଛାଡ଼ କହୁଛି, ଛାଡ଼ ମତେ। ଏ ବନ୍ଧୁ।
ଏଇ ଥାପୁଡ଼ାଟା ମହଙ୍ଗା ପଡ଼ିବ।
ମୋ ଡ୍ରାଇଭର, ଏତେ ଟିକେ କମନ ସେନ୍ସ ନାହିଁ। ଏତେ ଦୂର କୁଣେଇ ଦଉଛୁ, ମୋ ପେଟ କଣ ହେଇଗଲାଣି। ତୁ ଆକ୍ଟିଂ କରୁଛୁ ନା ଆଉ କଣ କରୁଛୁ? ପାଗଳ କୁଟକା।
ଆରେ, କଣ ହେଇଛି ସ୍ନିଗ୍ଧା?
ଦେଖୁଛ, କେତେ ଦୂର ମତେ କୁଣେଇ ଦଉଛି, ଯେମିତି ସତରେ ମତେ ରେପ୍ କରିଦବ। ଆକ୍ଟିଂ ବାକ୍ଟିଂ କିଛି ଜଣା ନାହିଁ, ଚାଲି ଆସିଲା ହିରୋ। ଶୁଣ, ତମେ ହିରୋ ଚେଞ୍ଜ କର।
ଏଇ ଟୋକାଟା କାଲି ପୋଲିସ ହବ ଏଇ ଟୋକାଟା।
ନାଇଁ, ମାନେ ମୁଁ ଜାଣିପାରିନି।
ନିଶ ରଖିଛି।
ମୁଁ ସତ କହୁଛି, ଇଣ୍ଟେନସନାଲି ମୁଁ କିଛି କରିନି।
ହଁ, ମନେ ମନେ ଡିରେକ୍ଟର ଭାବୁଛୁ ନା?
ଆଉ ଜଣେ କୁନା ଭିଲେନ ହବ।
କୋଉଠି ଆଣିଛ? ୟା ସହିତ ମୁଁ ରୋଲ କରିପାରିବିନି। ତମେ ହିରୋ ଚେଞ୍ଜ କଲେ ମତେ ଡାକିବ। ହିରୋ ଦେଖିଯାଉଛି ହିରୋ।
ଆରେ କୁଲ ସ୍ନିଗ୍ଧା, କୁଲ। ମୁଁ ତମକୁ କଥା ଦଉଛି, ସେମିତିକା ଭୁଲ ଆଉ ତାର କେବେ ବି ହବନି। ଏ, ସେଠି କଣ ପାଇଁ ଛିଡା ହେଇଛୁ?
କଣ କହିବି?
ଆମେ ଯା, ତାକୁ ଯାଇ କ୍ଷମା ମାଗ।
Snigdha, really I'm very sorry.
ହଁ, ସତ, ମୁଁ ଡ୍ରାମା କରିପାରିବିନି। ତମେ ଆଉ କାହାକୁ ନେଇ ଡ୍ରାମା କର, ମୁଁ ଚାଲିଲି।
ଆରେ ଶୁଣ ସ୍ନିଗ୍ଧା, ଶୁଣ। ଆରେ ସ୍ନିଗ୍ଧା, ଶୁଣ। ଆରେ ତମେ ଚାଲିଗଲେ ଆମ ଡ୍ରାମା ବନ୍ଦ ହେଇଯିବ। ଓ ମାଇ ଗଡ୍, ଆଉ 2 ଦିନ ପରେ ଷ୍ଟେଜ ଅଛି। ଆରେ ତମେ ଚାଲିଗଲେ ଆମେ କରିବୁ କଣ? ଆରେ ଶୁଣ ସ୍ନିଗ୍ଧା, ଶୁଣ। ସ୍ନିଗ୍ଧା, ଦେଖିଲୁ ତୋ ପାଇଁ କଣ ସବୁ ହେଇଗଲା। ତୋତେ ମୁଁ ମେଜର ରୋଲ ଦେଇ ବହୁତ ବଡ ଭୁଲ କରିଦେଇଛି। ଆଉ ଯଦି ବି କିଛି ପ୍ରୋବ୍ଲେମ ହୁଏ, ସବୁ ଯାକ ଟଙ୍କା ତୁ ଦବୁ। ତା ନହେଲେ ତୋ ନାଁରେ ମୁଁ ପୋଲିସରେ କେସ୍ କରିବି, ପୋଲିସରେ।
ଆରେ, ମୁଁ ଏମିତି କଣ କରିଦେଲି ଯେ ମୋ ପାଇଁ ପ୍ରୋଗ୍ରାମ ବନ୍ଦ, ସବୁ ଯାକ ଟଙ୍କା ମୁଁ ଦେବି, ମତେ ପୋଲିସରେ ଦେବେ? ଓ ଗଡ୍, ମୁଁ ଏଠିକି କାହିଁକି ଆସୁଥିଲି କେଜାଣି?
ବୋଲ ଆନନ୍ଦେ ଗୋପାଳ ହରି ବୋଲ। ବହୁତ ସୁନ୍ଦର ଲାଗୁଛି। ବୋଲ ଆନନ୍ଦେ ଗୋପାଳ ହରି ବୋଲ। ବହୁତ ଦିନର ଆଶା ମୋର ପୂରଣ ହବାକୁ ଯାଉଛି। ମିଛ ଡ୍ରାମାଟାକୁ ଆଜି ମୁଁ ସତ କରିଦେବି। ନାଟକରେ ଅମ୍ଳାନ ଖଳନାୟକ ରୋଲ କରୁଥିଲା ଆଉ ମୁଁ ହିରୋ କରୁଥିଲି। ହେଲେ ଆଜି ମୁଁ ଭିଲିଆନ ସାଜି ଆକୁ ରେପ୍ କରିବି ଆଉ ସବୁ ଦୋଷ ହବ ସେଇ ଅମ୍ଳାନର। ସେଟା ହିରୋ ବି ମୁଁ, ଭିଲିଆନ ବି ମୁଁ। ବୋଲ ଆନନ୍ଦେ ଗୋପାଳ ହରି ବୋଲ।
ସ୍ନିଗ୍ଧା, ସ୍ନିଗ୍ଧା! ସ୍ନିଗ୍ଧା, ସ୍ନିଗ୍ଧା!
ସ୍ନିଗ୍ଧା, ଏ କଣ ହେଲା ତମର? ସ୍ନିଗ୍ଧା, କଣ ହେଲା ତମର? ସ୍ନିଗ୍ଧା, ଉଠ ସ୍ନିଗ୍ଧା। ମାଇ ଗଡ୍, ସ୍ନିଗ୍ଧାର ହୋଶ ନାହିଁ। ସ୍ନିଗ୍ଧା ବେହୋଶ ହେଇଯାଇଛି। ମୁଁ କଣ କରିବି? ମୋ ମୁଣ୍ଡରେ କିଛି ପଶୁନି। ମୁଁ କଣ କରିବା ଉଚିତ ମୋର? ନାଇଁ, ତାକୁ ଯେମିତି ହେଲେ ମୁଁ ମେଡିକାଲ ନେଇଯିବି। ହଁ, ସ୍ନିଗ୍ଧା, ଉଠ, ଉଠ ସ୍ନିଗ୍ଧା, ମୁଁ ତ ମେଡିକାଲ ନେଇଯିବି। ଚାଲ ସ୍ନିଗ୍ଧା, ମୁଁ ତ ମେଡିକାଲ ନେଇଯିବି। ମୁଁ ତମ ପାଖରେ ଅଛି, ତମର କିଛି ବି ଅସୁବିଧା ହବନି। ସ୍ନିଗ୍ଧା, ଆସ, ଆସ ସ୍ନିଗ୍ଧା। ଆରେ, ମୋ ସହିତ ମେଡିକାଲ ଆସ। ସ୍ନିଗ୍ଧା, ଆସ।
ଛାଡ଼ ମତେ। ତୋର ଏତେ ସାହସ, ତୁ ମତେ
ଆରେ, ମୋ କଥା ଥରେ ଶୁଣ।
ସେଥିରେ ତ ଇଚ୍ଛା ପୂରଣ ହେଇପାରିନି, ତୁ ମତେ ବେହୋସ କରିବୁ, ଇଜ୍ଜତ ନେବାକୁ ଆସିଛୁ।
ନାଇଁ, ଆରେ ତମେ ଏମିତି କଣ କହୁଛ? ମୁଁ ତ ତମକୁ
ବିଶ୍ୱାସଘାତକ, ବେଇମାନ, ମୁଁ ତତେ ଏତେ ସହଜରେ ଛାଡ଼ିବିନି ବେ।
ମୋ କଥା ଥରେ ଶୁଣ।
କଣ ଆଉ ଶୁଣିବାକୁ ବାକି ରଖିଛ? ତୋ ମୁହଁ ଚାହିଁଲେ ମତେ ଘୃଣା ଲାଗୁଛି। ତୋର ସୁନ୍ଦର ଚେହେରା ପଛରେ ଏତେ ଯେ କଦର୍ଯ୍ୟ ରୂପ ଅଛି, ତୋର କେହି ସ୍ୱପ୍ନରେ ଭାବିନଥିବେ। ତୁ ତାହେଲେ ଦେଖ, ତୋର ଏ କଦର୍ଯ୍ୟ ରୂପକୁ ମୁଁ ସାରା ଦୁନିଆକୁ ଦେଖେଇ ଦଉଛି, ଦେଖ।
ଦେଖ ସ୍ନିଗ୍ଧା, ତମେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହଁ। ସ୍ନିଗ୍ଧା, ପ୍ଲିଜ, ମୋ କଥାକୁ ଥରେ ବିଶ୍ୱାସ କର।
ଏକଦମ ଚୁପ୍। ତୋ ଛାଇ ପଡ଼ିଲେ ମୁଁ ଅପବିତ୍ର ହେଇଯିବି। ତୁ ଖାଲି ଅପେକ୍ଷା କର, ତୋ ଅବସ୍ଥା ମୁଁ କଣ କରୁଛି ଖାଲି ଅପେକ୍ଷା କର। କର, ଖାଲି ଅପେକ୍ଷା କର।
ମତେ ବୁଝିବାକୁ ଚେଷ୍ଟା କର ସ୍ନିଗ୍ଧା। ହେ ଭଗବାନ, କି ଭାଗ୍ୟ ମୁଁ ପାଇଛି କେଜାଣି, ଭଲ କରିବାକୁ ଗଲେ ଭୁଲ ହେଇଯାଉଛି। କାହିଁକି ଭଗବାନ, କାହିଁକି?
ସମ୍ମାନେ ମୋ ଭାଣିଜୀ ଦିହରେ ହାତ ଦେଇଦେବ, ବଡ ପାଇଟି କରିଦେଲା ରେ। କୁଆଡେ ଗଲା ରେ? ଏଟା ଥାନା ନା କିସ ହେ? ଏଠି କେହି ଗୋଟେ ଲୋକ ଦେଖାଯିବା ନାହିଁ ଏ। କୁଆଡେ ଗଲା ରେ?
ଭାଇ, କଣ ହେଲା? ଏମିତି କଣ କରୁଛୁ ଭାଇ? ଏଇଟା ତ ଘର ନୁହଁ, ଏଇଟା ଥାନା। କେବେ ତୁ?
ଆମ କଇଁଛ ସାହୁ ଛତ୍ରପୁର ବଜାରେ ଘରେ ଏକା। ଏଇଲେ ସ୍ନିଗ୍ଧାର ମୋ ମାମୁଁ ହିସାବରେ ସେ ଭେଣ୍ଡିଆଟା ମୋ ଭାଣିଜୀକି କିତି କିତି କରିଦେଲା। ମୁଁ ଛାଡ଼ିଦେବି କିଏ? ସମ୍ମାନେ ମୁଁ ତା ଗୁନିଆଦି ହଲେଇ ଦେବି ଏ। ମାନେ ବିଚାର କଥାରେ।
ମୁଁ ତାକୁ ଆରେଷ୍ଟ କରିସାରିଛି।
କାଇଁ କାଇଁ ଦେଖାଦି ତାକୁ? ମୁଁ ତା ପିଛରେ 8-10 ପାରା ପିଟି ନଦେଲେ ମୋର ଏତ ଅଛି କିଏ?
ଆଜି କୋର୍ଟ ଫରୱାର୍ଡ ହବ, ଯାଆନ୍ତୁ, ଘରକୁ ଯାଆନ୍ତୁ।
ନାଇଁ, ମୁଁ ତାକୁ ନ ଦେଖିଲେ ଥାନାରୁ ଯିବାର ନାହିଁ ଏ।
ଓହୋ, କହିବି ଆପଣ ଘରକୁ ଯାଆନ୍ତୁ। ଏଫଆଇଆର ସରିଛି, ଆଜି କୋର୍ଟ ଫରୱାର୍ଡ ହବ, ଯାଆନ୍ତୁ ଘରକୁ।
ଆଜି କୋର୍ଟ ଫରୱାର୍ଡ କରିଦେବେ, କାଲି ସେ ବେଲ ଚାଲି ଆସିବ। ଆଉ ଏମିତି ପନିଶମେଣ୍ଟ ଦିଅନ୍ତୁ। ମୋ ଝିଅର ଇଜ୍ଜତ ନେବା ତ ଦୂରର କଥା, ଗୋଟେ ଝିଅର ମୁହଁ ଚାହିଁବା ବି ତାକୁ ଡର ଲାଗିବ।
କୋର୍ଟ କେଳି ପାଇଁ ପଠେଇବେ? ନାଇଁ ନାଇଁ, କୋର୍ଟ କେଳି ପାଇଁ ପଠେଇବ ତାକୁ? ଏ ଥାନାରେ ଫାଶୀ ଦେଲି ଏକା।
ଓହୋ, କହିଲି ପରା ଆପଣ ଘରକୁ ଯାଆନ୍ତି। ପ୍ରକୃତରେ ଯିଏ ଅପରାଧ କରିଥାଏ ସେ ପନିଶମେଣ୍ଟ ନିଶ୍ଚୟ ପାଏ। ଯାଆନ୍ତୁ, ଘରକୁ ଯାଆନ୍ତୁ।
ଦିଅ ହେ, କଣ ଦବାର ଅଛି ଦିଅ ହେ।
ମୋର ହୋସ ଆସିବା ଟିକେ ଯଦି ଲେଟ୍ ହେଇଥାନ୍ତା, ତାହେଲେ ଏତେବେଳକୁ ଆତ୍ମହତ୍ୟା କରିସାରନ୍ତିନି ଇନ୍ସପେକ୍ଟର।
ମରୁ, ତୁ କେବେ ପାଇଁ ମରିବୁ ରେ? ମୁଁ ତୋର ମାମୁଁ ଅଛି, ଛାଡ଼ିଦେବି କିଏ? ଭାବିଛି କିଏ? ଡାକତି ରେ, ଡାକ ତାକୁ।
ଅମ୍ଳାନ! ସାର୍, ନମସ୍କାର।
କଣ ହେଲା?
ସାର୍, ଅମ୍ଳାନ କାହିଁ?
ହାଜତ ଭିତରେ। ତମେ କିଏ?
ମୁଁ ଅମ୍ଳାନର ଭାଇ ଅଂଶୁମାନ, ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକ। ହେଲେ ସାର୍, ଆପଣ ମୋ ଭାଇକି ଆରେଷ୍ଟ କରୁଛନ୍ତି କାହିଁକି?
ସିଏ ଗୋଟେ ଝିଅକୁ କିଡନାପ କରି ତା ଇଜ୍ଜତ ନେବା ପାଇଁ ଆସିଥିଲା।
ନାଇଁ ସାର୍, ନାଇଁ, ମୋ ଭାଇ କେବେ ଏମିତି କାମ କରିପାରିବନି। ତା ନାଁରେ କିଏ ମିଛ କହିଛି।
କେନ୍ତା କେନା ମିଛ କଥା? ମୋ ଭାଣିଜୀ ଏମିତି ମିଛ କଥା କହିଦେଲା, ଆଉ ତମ ଭାଇଟା ଏତେ ଶୁଦ୍ଧର ପିଲା ସତ କଥା କହିଦେଲା। ଏଇ ଦେଖତି ରେ, ଦେଖେ ମୋ ଭାଣିଜୀର କି ଅବସ୍ଥା ହେଇଛି ଦେଖେ। କାଲି ରାତିଠାରୁ ମୋ ଭାଣିଜୀ କାନ୍ଦି କାନ୍ଦି ତା ଆଖି ଦିଟା ପୁରା ଗେଣ୍ଡା ଭଳିଆ ଫୁଲିଗଲାଣି।
ତମେ ଭୁଲ ଭାବୁଛ। ମୋ ଭାଇକି ମୁଁ ଠିକ ଜାଣିଛି। ସେ କେବେ କୋଉ ଝିଅକୁ
ମତେ ବେହୋସ କରି ମୋ ଇଜ୍ଜତ ନେବାକୁ ବସିଥିଲା। ମୋ ଭାଗ୍ୟ ଭଲ, ଭଗବାନ ମତେ ବଞ୍ଚାଇ ଦେଲେ।
ନାଇଁ ରେ ମା, ନାଇଁ।
ଯଦି ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସି ମତେ ଏକଥା କହନ୍ତି, ତଥାପି ଏକଥା ଅବିଶ୍ୱାସ କରିବି। ସେ ମାଛିକୁ ମୋ ବୋଲି କହେନି, ସେ ପୁଣି କୋଉ ଗୋଟେ ଝିଅକୁ। ନାଇଁ ସାର୍, ନାଇଁ, ଆପଣ ମୋ ଭାଇକି ଡାକନ୍ତୁ, ମୁଁ ତାକୁ ନିଜେ ପଚାରିବି। ପ୍ଲିଜ ସାର୍, ଡାକନ୍ତୁ।
ଓକେ।
ଡାକନ୍ତୁ।
ତମ ଭାଇ ଏମିତି କାମ କରିଛନ୍ତି, ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ସମସ୍ତେ ମତେ ଆଙ୍ଗୁଠି ଟେକି ଇଙ୍ଗିତ କରୁଛନ୍ତି। ମୋର ବଞ୍ଚିବାରି ମୁସ୍କିଲ ହେଇଗଲାଣି।
ସମ୍ମାନେ କଥାଟା ଟିଭିରେ, ଖବରକାଗଜରେ ପ୍ରଚାର ହେଇଯିବାର, ମୋ ଭାଣିଜୀ ବଦନାମ ହେଇଯିବାର। ଚାରିଆଡେ ମୋ ଭାଣିଜୀର ଫଟୋ ବୁଲୁଛି, ଫଟୋ। କେତେ ଲୋକ କେତେ କଥା କିଅଣ ନାହିଁ କିଅଣ ମତେ ପଚାରୁଛନ୍ତି। ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ବଡ ବିଚାର କଥାରେ। ଏବେ ମୋ ଭାଣିଜୀ କି ବଞ୍ଚିବ, ମୁଁ ସେଇ କଥା ଭାବିବାରେ ଏକା।
ମୁଁ ଏସବୁ କଣ ଶୁଣୁଛି? ଏମାନେ ସବୁ ଏମିତି କଣ କହୁଛନ୍ତି? ଏ ସତରେ କଣ ତୁ ଏ ଝିଅକୁ? କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ। ଏଇ କଥା ଶୁଣିଲା ପରେ ମୋ ମୁଣ୍ଡ କିଛି କାମ କରୁନି। କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ।
ମୁଁ ତାଙ୍କର ସବୁ ବୟାନ ରେକର୍ଡ କରି ସାରିଛି। ସ୍ପଟ ଉପରେ ସିଚୁଏସନ, ଏଭିଡେନ୍ସ ଇନ୍ସପେକ୍ସନ କରିସାରିଲା ପରେ ତମ ଭାଇର ସାର୍ଟା ବହୁତ କିଛି ବୟାନ ଦେଇ ସାରିଛି। He's culprit.
କହିଦେ, କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ। କାରଣ ତୋ ଭାଇଟା ମରିଯିବ, ବଞ୍ଚି ପାରିବନି ତୋ ଭାଇଟା। କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ।
ଏମିତି ମୋ ପାଖେ ଚୁପ୍ ହେଇ କଣ ପାଇଁ ଠିଆ ହେଇଛୁ ରେ? ଏ କହୁନୁ ରେ।
ଭାଇ, ମୁଁ
ପଚାର, ପଚାର ତମ ଭାଇକୁ। ନାଟକ ରିହର୍ସାଲ କଲାବେଳେ ସେ ମତେ ଜୋର କୁଣ୍ଡେଇ ଧରିନଥିଲେ?
ନାଟକ?
ହଁ, ନାଟକ। ନାଟକ ରିହର୍ସାଲ କଲାବେଳେ ସେ ମତେ ଜୋର କୁଣ୍ଡେଇ ଧରିଥିଲେ। ଆଉ ଏତେ ଜୋର କୁଣ୍ଡେଇ ଧରିଥିଲେ ଯେ ମୋ ପେଟ କଣ ହେଇଯାଉଥିଲା। ଆଉ ମୁଁ ଚିତ୍କାର କରି କହୁଥିଲି, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ତାପରେ ମୁଁ ନାଟକ ରିହର୍ସାଲ କରି ଚାଲିଗଲି। ସେ ମତେ ରାସ୍ତାରେ ଏକୁଟିଆ ଦେଖି ପିଛା କଲା। ଆଉ ତାପରେ
ଅମ୍ଳାନ, ଏ ଝିଅ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କହ ଅମ୍ଳାନ, କହ।
ହଁ ଭାଇ, ଏ କଥା ସତ ଯେ ରିହର୍ସାଲ ବେଳେ ମୁଁ ତାକୁ ଟିକେ କୁଣ୍ଢେଇକି ଧରିଥିଲି।
ଶୁଣିଲେ ନା, କଥାଟା ପରିଷ୍କାର ଭାବରେ ଶୁଣିଲେ ନା? ସମ୍ମାନେ ରିହର୍ସାଲରେ କେତେ ଲୋକ ଥିବାର, କେତେ ଲୋକ ଦେଖୁଥିବାର, ଇଏ ସମସ୍ତଙ୍କ ଆଖି ଆଗରେ ମୋ ଭାଣିଜୀ କୁଣ୍ଡେଇକି ଧରି ତା ପେଟ ନାଲି କରିଦେଇଛି। ମାନେ ଇଏ ଏକୁଟିଆ ଥିଲାବେଳେ କିଅଣ ନାହିଁ କିଅଣ କରିଥାନ୍ତା। ଇଏ କଥାଟା ଟିକେ ଭାବ, ଏ ଭାବ।
ମୁଁ ତ ନାଟକ ରିହର୍ସାଲ କରି ଚାଲିଗଲି, ହେଲେ ଇଏ କାହିଁ ମୋ ପିଛା କରୁଥିଲା? କଣ ପାଇଁ ମୋ ପଛେ ପଛେ ଯାଉଥିଲା? ହଁ, କାହିଁ ମୋ ପିଛା କରୁଥିଲୁ? କଣ ପାଇଁ ମୋ ପଛେ ପଛେ ଯାଉଥିଲୁ, କଣ?
ମତେ ବିଶ୍ୱାସ କର ସୁନୀତା, ମୁଁ କେବଳ ତମକୁ କ୍ଷମା ମାଗିବା ପାଇଁ ଆସିଥିଲି।
କେନ୍ତା କହିଲେ ରେ? କ୍ଷମା ମାଗିବାକୁ ଆସିଥିଲ? କଣ ସାର୍ଟ ଖୋଲିକି କ୍ଷମା ମାଗୁଥିଲ? ଆଉ ଟିକେ ଅଧିକା ହେଇଥିଲେ ପ୍ୟାଣ୍ଟ ଖୋଲିକି କ୍ଷମା ମାଗିଥାନ୍ତ। ଆଉ ଟିକେ ଅଧିକା ହେଇଥିଲେ ପୁରା ଲଙ୍ଗଳା ହେଇକି କହିଥାନ୍ତ, କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ।
ଏ ଅମ୍ଳାନ, ମୁଁ ଏସବୁ କଣ ଶୁଣୁଛି ରେ?
ପଚାର, ପଚାର ତମ ଭାଇକୁ। ନାଟକ ରିହର୍ସାଲ କଲାବେଳେ ସେ ମତେ ଜୋର କୁଣ୍ଡେଇ ଧରିନଥିଲେ?
ଏ କହୁନୁ, ସତ ନା ମିଛ କହିଦେ।
ପଚାର, ପଚାର ତମ ଭାଇକୁ। ମୋ ଅସତରେ ଇଏ ମତେ ଉଠେଇ ନେବା ବସି ନଥିଲେ?
କହୁନୁ, ଏଇ କିଏ ପାଇଁ ଠିଆ ହେଇଛୁ ରେ?
ପଚାର, ପଚାର ତମ ଭାଇକୁ। ମୋ ଅସତରେ ଇଏ ମୋ ଛାତି ଉପରେ ଶୋଇ ନଥିଲେ?
ଅମ୍ଳାନ, ଏମାନେ ସବୁ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କହ ଅମ୍ଳାନ, କହ।
ହଁ ଭାଇ, ସତ ଯେ, ହେଲେ ଭାଇ।
ଚୁପ୍, ଏକଦମ ଚୁପ୍। କିଏ କାହାର ଭାଇ? ତୋ ଭଳି ଗୋଟେ କୁଳାଙ୍ଗାର ନଷ୍ଟ ଚରିତ୍ରର ମୁଁ କେବେ ଭାଇ ହେଇପାରିବିନି। ଆରେ, ଗୋଟେ ଝିଅ ଇଜ୍ଜତ ଉପରେ ଆଖି ପକେଇବା ପୂର୍ବରୁ ତୋତେ ଟିକେ ବିଷ ମିଳିଲାନି, ତୁ ଶେଷରେ ମୋ ମୁହଁରେ କାଳି ବୋଳିଦେଲୁ।
ଭାଇ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ଆରେ, କଣ ବୁଝିବି? କଣ ବୁଝିବି? କଣ ବୁଝିବୁ ମତେ? ଆରେ ଅମ୍ଳାନ, ମୁଁ ତୋତେ କେତେ କଣ ଭାବିଥିଲି, ତୁ ଆଜି କଣ କରିଦେଲୁ? ତୁ ଶେଷରେ ଗୋଟେ ଝିଅକୁ, ଆରେ ତୁ ଏତେ ତଳକୁ ଖସିଗଲୁ କେମିତି ରେ?
ନାଇଁ ଭାଇ, ନାଇଁ, ମୋ
ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ତୁ ମୋ ଖାନଦାନରେ କାଳି କରିଦେଲୁ, ମୋ ମା ଇଜ୍ଜତକୁ ମାଟିରେ ମିଶେଇଦେଲୁ। ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକର ଖାନଦାନକୁ ତୁ ରାସ୍ତା କରିଦେଲୁ, ରାସ୍ତା।
ରୁହନ୍ତୁ, ଯାହା ଆକ୍ସନ ନେବା ମୁଁ ନେବି, କାନୁନ ତା କାମ ବୁଝିବ ଭାଇ।
ସାର୍, ଟିକେ ରହିବେ? ସାର୍, ମୋ ଭାଇର ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣ ତାକୁ ଛାଡ଼ି ଦିଅନ୍ତୁ, ତାହେଲେ ମୁଣ୍ଡ ଟେକି ବାଟ ଚାଲିପାରିବିନି। ଯାହାହେଲେ ସେ ଭାଇଟା ପରା।
ତମ ଭାଇର ସେ ଗୋଟିଏ ଭୁଲ ପାଇଁ ଗୋଟେ ଝିଅର ଜୀବନ ନଷ୍ଟ ହେବା ପାଇଁ ବସିଛି, ଏକଥା କେବେ ଚିନ୍ତା କରିଛନ୍ତି? ଏ ସମାଜରେ କେମିତି ସେ ମୁଣ୍ଡ ଟେକି ବାଟ ଚାଲିପାରିବ, ଏକଥା କେବେ ଭାବି ପାରିଛନ୍ତି?
ସାର୍, ତା ଭୁଲ ପାଇଁ ମୁଁ ତ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗି ସାରିଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭାଇକି।
କେନ୍ତା କହିଲେ ହେ? ଛାଡ଼ିଦେବ? ମୋ ଭାଣିଜୀଟା ଆତ୍ମହତ୍ୟା କରିବ ବସିଥିଲା ଏ। ବଡ ବିଚାର କଥା ରେ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣମାନେ ମୋ ଭାଇକି କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭାଇକି। ଏ ମା, ଏ ମା, ମୋ ଭାଇକି ତମେ କ୍ଷମା କରିଦିଅ। କ୍ଷମା କରିଦିଅ ମୋ ଭାଇକି। ମୁଁ ତମ ଗୋଡ଼ ତଳେ ପଡୁଛି ମା। ସେ କେସଟାକୁ ଉଠେଇ ଆଣ। ଏମିତି ଭୁଲ ସେ କେବେ କରିବନି। ମୁଁ ତମକୁ ହାତ ଯୋଡୁଛି ମା, ମୁଁ ତମ ଗୋଡ଼ ତଳେ ପଡୁଛି।
ଦେଖନ୍ତୁ, ଆପଣ ହଉଛନ୍ତି ଗୁରୁଜନ। ମୋ ଗୋଡ଼ ଧରିଲେ ମତେ ଖରାପ ଲାଗିବ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋ ଗୋଡ଼ ଧରିଲେ ପଇସା କଣ ଫେରି ଆସିବ?
କିଛି ଉପାୟ ନାହିଁ ମା। ସାର୍, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରାଜି ଅଛି। ହେଲେ ମୋ ଭାଇକୁ ଜେଲକୁ ପଠାନ୍ତୁନି, ଛାଡ଼ି ଦିଅନ୍ତୁ ମୋ ଭାଇକି। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ଏତିକି ଦୟା କରନ୍ତୁ।
ଶୁଣନ୍ତୁ, ମ୍ୟାଡାମ ଚାହିଁଲେ ମୁଁ ଆପଣଙ୍କ ଭାଇଙ୍କୁ ଛାଡ଼ିଦେବି, ମୋର କିଛି କହିବାର ନାହିଁ। ଯାହା ଡିସିସନ ମ୍ୟାଡାମଙ୍କର। ଆସୁଛେ।
ନାଇଁ, ସେ କେନ୍ତା କହିବ ହେ? ସେ କେନ୍ତା କହିବ? ମୁଁ ତାର ମାମୁଁ ଅଛି, ମୁଁ ତାର ମୁରବୀ, ଯାହାଟା କହିବି ମୁଁ କହିବି, ମୁଁ ଯୋଉଟା କହିବି ସେଇଟା ହବ। ସେ କେନ୍ତା କହିବେ?
ମୁଁ ଆପଣଙ୍କ ହାତ ଯୋଡୁଛି, କଥାଟାକୁ ବଢାନ୍ତୁନି, କଥାଟାକୁ ଏଇଠି ସମାଧାନ କରିଦିଅନ୍ତୁ। ଆପଣମାନେ ମୋ ଭାଇକି କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭାଇକି।
ହେଲେ ମୋ ଯୋଉ ଇଜ୍ଜତ ଯାଇଛି, ସେଇ ଇଜ୍ଜତ କଣ ଫେରି ଆସିବ?
ତମେ ସେସବୁକୁ ଭୁଲିଯାଅ।
ହଁ, କେନ୍ତା କହିଲ ହେ? ଭୁଲିଯିବ? ମୋ ଭାଣିଜୀର ଇଜ୍ଜତ ଏତେ ଶସ୍ତା ଭାବୁଛ କିଏ? ଭୁଲିଯିବା କଥା କହୁଛ? ଆଉ ଯଦି ଭୁଲିଯିବା କଥା କହୁଛ ହେ, ତାହେଲେ ଟଙ୍କା 2 ଲକ୍ଷ ଦିଅ ହେ।
2 ଲକ୍ଷ ନୁହଁ, 4 ଲକ୍ଷ ଟଙ୍କା ଦେବି। ହେଲେ ଆପଣମାନେ ମୋ ଭାଇକି ଛାଡ଼ି ଦିଅନ୍ତୁ, ମୋ ଭାଇକୁ କ୍ଷମା କରିଦିଅନ୍ତୁ।
2 ଲକ୍ଷ ଟଙ୍କାରେ ମୋ ଇଜ୍ଜତ ଫେରି ଆସିବ?
ମା, କଥାଟା ବୁଝିବାକୁ ଚେଷ୍ଟା କର। ଯଦି ମୋ ଭାଇ ଜେଲ ଚାଲିଯାଏ, ତମ ଇଜ୍ଜତ କଣ ଫେରି ଆସିବ? ତମର ଇଜ୍ଜତ ଯିବ, ମୋର ଇଜ୍ଜତ ଯିବ, ମୋ ଭାଇର ବି ଇଜ୍ଜତ ଯିବ।
ସମ୍ମାନେ କଥାଟା ଟିଭିରେ ଖବରକାଗଜରେ ପ୍ରଚାର ହେଇଯିବାର, ମୋ ଭାଣିଜୀ ବଦନାମ ହେଇଯିବାର। ଏବେ ମୋ ଭାଣିଜୀ କି ବିବାହ ହବ, ମୁଁ ସେଇ କଥା ଭାବୁଛି ଏ। ଟଙ୍କା 2 ଲକ୍ଷ କିଅଣ ହେ? ଟଙ୍କା 10 ଲକ୍ଷ ଦିଅ ହେ।
ଯଦି ଆପଣମାନେ ସେମିତି ଭାବୁଛନ୍ତି, ତାହେଲେ ମୁଁ ଗୋଟେ କଥା କହିବି।
କିଅଣ ହେ?
ଆପଣଙ୍କର ଇଜ୍ଜତ ରହିବ, ମୋର ଇଜ୍ଜତ ରହିବ, ଏ ଝିଅର ବି ଇଜ୍ଜତ ରହିବ।
କେତେ ମିଳିବ କୁହ ହେ?
ନାଇଁ, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ କି ଆପଣଙ୍କ ଭାଣିଜୀର କିଛି ଆପତ୍ତି ନଥାଏ, ତାହେଲେ ମାକୁ ମୋ ଘରର ବୋହୂ କରିନେବାକୁ ମୁଁ ରାଜି।
କେନ୍ତା କହିଲ ହେ? ଆପଣଙ୍କ ଘରର ବୋହୂ ସମ୍ମାନେ ମୋ ଭାଣିଜୀ?
ଆଜ୍ଞା, ଇଜ୍ଜତକୁ ଇଜ୍ଜତ ରହିବ, ଘର କଥା ଘରେ ରହିବ। ଅମ୍ଳାନ ଯୋଉ ଭୁଲ କରିଛି, ସେ ଭୁଲ କ୍ଷମା ପାଇବା ପାଇଁ ଏଇଟା ହଉଛି ଏକମାତ୍ର ରାସ୍ତା, ଆପଣଙ୍କ ଭାଣିଜୀ ସହିତ ମୋ ଭାଇର ବାହାଘର।
ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, କେତେ ଥର ମୁଁ ତାକୁ "I love you, I love you, I love you" କହିଛି। ହେଲେ ସବୁଥର ସେ ମତେ ରିଜେକ୍ଟ କରିଦେଇଛି ନାନୀ। ଭାବିଥିଲି ତା ଇଜ୍ଜତ ନେଇ ମୁଁ ମୋ କାମ ହାସଲ କରିଦେବି। ହେଲେ ଠିକ ସମୟରେ ସେ ଅମ୍ଳାନଟା ଯାଇ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ କରିଦେଲା। ମୁଁ ଏବେ କଣ କରିବି ନାନୀ? ମୁଁ ଏବେ କାହାକୁ ବାହା ହେବି?
ପତର ପତର ଛନ ଛନିଆ ଏ ଟୋକାଟା ବାହା ହବାକୁ ଏତେ
ମୁଁ ବାହା ହେବି ନାନୀ।
ଆରେ ମଙ୍ଗଲ, ସେ ଗୋଟିଏ ଟୋକି ପାଖରେ କଣ ମହୁ ଝରୁଛି?
ହଁ, ନାନୀ। ହଁ।
ତୁ ତାକୁ ବାହା ହବା ପାଇଁ ପାଗଳ ହଉଛୁ? ଏ ମତେ କହୁନୁ, ନାଇଁ ମତେ କହୁନୁ, ଏ କାଦମ୍ବିନୀ ଅଛି ପରା। ଆରେ କେତେ କେତେ ସୁନ୍ଦରୀ ଟୋକିଙ୍କୁ ଆଣି ପୁରା ଲାଇନ କରି ଛିଡା କରେଇଦବ। ଆରେ ତୁ କାହାକୁ ବାହା ହବା କଥା ହଉତା ହଉତା ହଉତା।
ବାଜିଟା ପୁରା ଓଲଟି ଗଲା ନାନୀ। ସେ ଅମ୍ଳାନର ବଡ ଭାଇ ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକ ଥାନାକୁ ଯାଇ ଦି ଜଣଙ୍କର ବାହାଘର ଫାଇନାଲ କରିଦେଲା। ଏବେ ସ୍ନିଗ୍ଧା ଅମ୍ଳାନକୁ ବାହା ହବ। ମୁଁ କଣ କରିବି ନାନୀ? ମୁଁ କାହାକୁ ବାହା ହେବି? ମୁଁ ବାହା ହେବି ନାନୀ।
ଏ ସାରୁ ପତରରେ କି ପାଣି ଲାଗିବ, ସବୁ କଳା କି ଆଖି କଜଳ ହବ। ଇରେ, ସେ ବାହା ହବ ତ? ବାହା ହବ ଯଦି ହଉ, ଦିନ କେତେ ରହିବ ଯଦି ରହୁ। ଆରେ କେତେ ମଜା କରୁଛି କରୁ। ଯଦି ସେ ଟୋକିଟାକୁ ଆଣି ମୋ ଧନ୍ଦାରେ ନ ଲଗେଇଛି, ତାହେଲେ ମୋ ନାଁଟା କାଦମ୍ବିନୀ ନୁହଁ। କଣ ବୁଝିଲୁ ମଙ୍ଗଳ?
ହଁ ନାନୀ, ମୋ ନାଁ ବି ମଙ୍ଗଳ। ମୋ ଯାହା ମଙ୍ଗଳ, ସବୁଥିରେ ମଙ୍ଗଳ। ଆଉ ମୋ ଯଦି କିଏ ଅମଙ୍ଗଳ କଲା, ମୁଁ ବି ତାର ଅମଙ୍ଗଳ କରିଦେବି। ବୋଲ ଆନନ୍ଦେ ଏକବାର ହରି ବୋଲ।
ଆରେ ମଙ୍ଗଳ!
ହଁ ନାନୀ।
ଆରେ ତୁ ମୋ ପୁଅ ନହେଲେ ବି ମୋ ପୁଅଠୁ କିଛି କମ ନୁହଁ। ଆରେ ତୋତେ ପାଇଲା ଦିନ ଠାରୁ ମୋ ଧନ୍ଦାରେ ପୁରା ଚାର ଚାନ୍ଦ ଲାଗି ଯାଇଛି। ତୁ ତୋ କାମ କର।
ଠିକ ଅଛି।
ଏମିତି ସୁନ୍ଦରୀ ଟୋକିଙ୍କୁ ଆଣି ଡ୍ରାମା କରିବା ବାହାନାରେ ତୁ ମୋ ପାଖରେ ପହଞ୍ଚେଇ ଦେ, ଆଉ ତାପରେ ଟଙ୍କା ଖାଲି ଗଦା ହେଇଯିବ ଗଦା। କଷ୍ଟମରଙ୍କ ଲାଇନ ଲାଗିବ ଲାଇନ। ଆଉ କହୁଥିବେ, କଦମ୍ବ ଫୁଲକୁ ଦେଖରେ ଦେଖ, ଆଉ ଟିକେ ଟିକେ ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ। ତୁ ତୋ କାମ କରି ଚାଲ।
ଠିକ ଅଛି।
ଦେଖିବୁ ଟଙ୍କା ଖାଲି ଗଦା ହେଇଯିବ। ଆରେ ତୋ ପାଖରେ 100 ଟଙ୍କା ଥିଲେ ଏ ଟୋକି ମାନେ ପୁରା ନାକେଇବେ। ଆଉ ସେ ଚିହ୍ନିକି ଥା କୋଉ ଗଛର ଫଳ ବା।
ଏ ନାନୀ, ଏ ମୋ ଅନୁ ଆସିଲାଣି।
Hi, Mama. Oh, Mama. My lovely Mama. I love you, I love you, I love you. I am very happy, Mama. I am very happy.
ଇରେ, ଇରେ, ଏତେ ଖୁସି କଣ ପାଇଲ? କଣ କିଛି ଗୋଟେ ଦାମିକା ଜିନିଷ ପାଇଛୁ କି ନା?
ମାମା, ଗୋଟେ କଷ୍ଟ ଜିନିଷ ପାଇଯାଇଛି।
କଣ, ସୁନା ରୂପା?
ନାଇଁ ମାମା, ତାଠୁ ଆହୁରି କଷ୍ଟଲି।
କଣ, ହୀରା?
ନାଇଁ ମାମା, ତାଠୁ ବି ଆହୁରି କଷ୍ଟଲି।
ଇରେ, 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 ତାଠାରୁ ଦାମିକା ଜିନିଷ ଆଉ କଣ ଅଛି ବା?
ଜାଣିଲୁ ନା? One second.
ଏ ନାନୀ, କି?
ଅନୁ, ଆରେ ଅନୁ।
ଦାମିକା ଜିନିଷ।
ମାମା, ଇଏ ହଉଛନ୍ତି ଅନୁ। ଅନୁ, ଇଏ ମୋ ମାମା। ଆରେ ମାମା ଭାଇ।
ନମସ୍କାର। ହଁ, ନମସ୍କାର।
ଇରେ, ଇରେ, ଇଏ କିଏ ବା? ଏ, ତୁ କଣ ତା ହାତ ଧରି ଚାଲି ଆସିଲୁ?
ନାନୀ, ଟିକେ ରହ।
ଆବେ, କିଏ ବେ ତୁ?
ମାମା।
ତୁ କଣ ମୋ ଝିଅର ହାତ ଧରି ମୋ ପାଖକୁ ଚାଲି ଆସିଲୁ?
ଆଜ୍ଞା।
ଆବେ, ବାହାର।
ମାମା, ରହ।
ଚୁପ୍ ରୁହ ନାନୀ।
ଆବେ, ତୁ ରହ ବେ। ଆବେ, ତୋର ଏତେ ସାହସ, ତୁ ମୋ ଝିଅର ହାତ ଧରି ମୋ ପାଖକୁ ଚାଲି ଆସିଛୁ? ଆବେ, ମୋ ଝିଅ ପାଖରେ ତୋର କି କାମ?
ମାମା, ମାମା, ମୋ କଥା ଟିକେ ଶୁଣ ମାମା।
ନାନୀ, ଟିକେ ରୁହ।
କଥା ଟିକେ ଶୁଣ।
ଆବେ, କଣ ଶୁଣିବି? କଣ ମତେ ଶୁଣେଇବ?
ମାମା, ଆମେ ଗୋଟେ କମ୍ପାନୀରେ ଜବ୍ କରିଛୁ।
ଇରେ, କମ୍ପାନୀରେ ଜବ୍ କରିବନି ମୋ ଘରେ ପଶିବ ନା କଣ? ଇରେ, କମ୍ପାନୀ କଥା କମ୍ପାନୀରେ, ଘର କଥା ଘରେ।
ମାମା।
ଆବେ, ତୋର ଏତେ ସାହସ, ତୁ ମୋ ଝିଅର ହାତ ଧରି ମୋ ପାଖକୁ ଚାଲି ଆସିଲୁ?
ଆଜ୍ଞା।
ବାହାର, ବାହାର ମୋ ଘରୁ।
ମାମା, ଆମେ ଦି ଜଣ ଦି ଜଣଙ୍କୁ
ହଁ?
କଣ ଦି ଜଣ ଦି ଜଣଙ୍କୁ? ନାଇଁ ନାଇଁ, କଣ ଦି ଜଣ ଦି ଜଣଙ୍କୁ?
ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଇଛୁ, ପସନ୍ଦ କରିଛୁ। ହଁ ମାମା, ମୁଁ ଅନୁକୁ ଭଲ ପାଏ।
ରଖ ବେ। ପେରମ ଉଛୁଳି ପଡିଲା ପେରମ। ହେଇଟି ସେ ପେରମ ଫେରମ ମୋ ପାଖରେ ଚଳିବନି, ବୁଝିଲୁ? ଏ, ବୁଝିଲୁ?
ମାମା, ମାମା।
କୋଉ ସାହସରେ ମୋ ଝିଅକୁ ପ୍ରେମ କରୁଛୁ?
ମାମା।
ଏବେ କୋଉ ସାହସରେ ମୋ ଝିଅର ହାତ ଧରି ମୋ ପାଖକୁ ଚାଲି ଆସିଲୁ?
ଆଜ୍ଞା।
ଆବେ ବାହାର, ବାହାର ମୋ ଘରୁ। ନହେଲେ ଟୋକା ଲଗେଇ ତୋ ଟାଙ୍କ ଛୋଟା କରିଦେବି। ଆରେ, ମୋ ଝିଅକୁ ପ୍ରେମ କରିବୁ, ପ୍ରେମ?
ଆବେ ହେଇ, ତୁ ଜାଣିଛୁ ସେ କାହା ଝିଅ? ଖାଲି ଅନୁପମା ସାଙ୍ଗରେ ଆସିଛୁ ବୋଲି ଏଠି ଛିଡା ହୋଇ କଥାବାର୍ତ୍ତା କରୁଛୁ, ଆଉ ତା ନହେଲେ ତତେ
ଏ ରୁହ। କାଇଁ ସେମିତି ହଉଛ? ତମେ ମୋ କଥା ବୁଝୁନ କାହିଁକି? ଏ ମାମା, ତୁ ବୁଝୁନୁ କାହିଁକି? ଆମେ ଦି ଜଣ ଦିଜଣକୁ ଭଲ ପାଇଛୁ, ପସନ୍ଦ କରିଛୁ, ବାହା କରିଦେଇଛୁ, ବାସ୍। ସେମାନେ ବାହା ବୋଲି ତତେ କହିବା ପାଇଁ ଆସିଛନ୍ତି, ଆଉ କିଛି ବି ନୁହଁ।
ହଁ ଆଜ୍ଞା, ଅନୁପମା ବିଷୟରେ ଆମେ ଘରେ ମୁଁ ସମସ୍ତଙ୍କୁ କହିସାରିଛି। ଆମ ଘରେ ସମସ୍ତେ ରାଜି, କେବଳ ଆପଣମାନଙ୍କ ଅନୁମତି ଅପେକ୍ଷାରେ।
ମୋ ଝିଅର ବାହାଘର ମୁଁ ଠିକ କରିବି।
ହଁ?
ମାମା।
କୋଉ ଘରେ ବାହା ହବ, ଘର କେମିତିକା ହେଇଥିବ, ବର କେମିତିକା ହେଇଥିବ, ଆବେ ସେଇଟା ମୁଁ ଚିନ୍ତା କରିବି। ସେମିତି ଖାନଦାନୀ ଅଭିଜାତ୍ୟ ଘର ନ ହେଲେ ମୋ ଅନୁପମାର ବାହାଘର ସେ ଘରେ କରିବିନି। ତମେ କୋଉଠୁ ଆସିଲ ହୋ? ଆବେ ବାହାର।
ମାମା, ତୁ କାହାକୁ କଣ କହୁଛୁ? ଏମିତି ସେମିତି ଲୋକ ନୁହଁ ମ। ତାଙ୍କର ବଂଶ ବୁନିଆଦ ଖାନଦାନ କିଛି କମ ନୁହଁ। ଜାଣିଛୁ କିଏ?
କିଏ ଭାଇ?
ଇଏ ହଉଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକଙ୍କ ସାନ ଭାଇ।
ବୁଝିଲି, ବୁଝିଲି, ଇଏ ତାହେଲେ ଅଂଶୁମାନ ପଟ୍ଟନାୟକର ସାନ ଭାଇ।
ଓ, ହେଇଟି ହେଇଟି ବାପା।
ଆଜ୍ଞା।
ଏଇ ଯୋଉ ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକଙ୍କର ମଙ୍ଗଳା ବାହାଘରେ ଚାରି ମହଲା କୋଠା ଅଛି, ସେଇଟା ତମର ଟି?
ଆଜ୍ଞା।
ସେ ବଜାରରେ ଯୋଉ ମହଲ ଅଛି, ସେଇଟା ତମର ଟି?
ଆଜ୍ଞା।
ଏଇ ଯୋଉ ପାଖ ନଈ କୂଳରେ 3 ଏକର ଜାଗା ଅଛି, ସେଇଟା ତମର ଟି?
ଆଜ୍ଞା, ସେଇଟା ଆମର ବା।
କଣ କରିବେ ମୁଁ ଚାଣ୍ଡାଳି, ମତେ ମରଣ କାହିଁକି ନହେଲା? ହେଇଟି ହେଇଟି ବାପା।
ଆଜ୍ଞା।
ରାଗ କରିଦେଲି, ରାଗରେ କଣ ଟିକେ କଥା କହିଦେଲି। ମୋ କଥା ଧରିବନି।
ନାଇଁ, ମୁଁ ଧରେନି କାହା କଥା।
ଧରନି? ଆମ ବାପାଟା ଭଳିଆ କିଏ ହବ? କଣ କହିଦେଲି? ମୋ କଥା ଧରିନା ତ?
ସତରେ ବା, ମୁଁ ଧରିନି।
ଧରିନା? ମୋ ବାପା ଭଳିଆ କିଏ ହବ? ମୋ ଝିଅରେ କଣ କରିଦେଲୁ ଲୋ?
ଆଚ୍ଛା, ତମର ଆଉ ଗୋଟେ ଭାଇ ଅଛି ନା?
ହଁ ଆଜ୍ଞା, ଅମ୍ଳାନ, ମୁଁ, ଆମେ ତିନି। ଅମ୍ଳାନର ବାହାଘର ଠିକ ହେଇସାରିଛି। ଭାଇ କହୁଥିଲେ ଆମ ଦି ଭାଇଙ୍କ ବାହାଘର ଗୋଟାଏ ତିଥିରେ କରିବେ। ସେଇଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଛି।
ଏ ଅପମଙ୍ଗଳ ଲୋ, ଅପମଙ୍ଗଳ, ଶୁଭ କାମ କର, ସଅଳ ସଅଳ। ପଚାରୁଛ କଣ ବା? ନାଇଁ, ପଚାରୁଛ କଣ? ମୋ ଝିଅର ପସନ୍ଦ ପୁରା ଏକ ନମ୍ବର। ଭଲ ଘର, ଭଲ ବର ଦେଖି ପୁରା ସଲିଟ ତୀର ମାରି ଦେଇଛି। ମୋ ଝିଅର ପୁରା ସଲିଟ ଜାଗାରେ ନେଇ ପହଞ୍ଚି ଯାଇଛ।
ଏବେ ଆପଣମାନେ କୁହନ୍ତୁ, ଏ ବାହାଘର ରାଜି ତ?
କି କଥା କହୁଛ ବା? ନାଇଁ, କି କଥା କହୁଛ? ତମେ ଯାଇ ତମ ଘରେ ଜଣେଇ ଦିଅ।
ଆଜ୍ଞା।
ଏ ବାହାଘର ଯେତେ ଶୀଘ୍ର ହବ ଭଲ, ଆଉ ମୁଁ ଯେତେ ଶୀଘ୍ର ଶୁଭ ସଂକେତ ନେଇ ତମ ଘରେ ପହଞ୍ଚିବି।
ଠିକ ଅଛି, ମୁଁ ତାହେଲେ ଆସୁଛି ଆଜ୍ଞା।
ହଁ ବାବା, ଯାଅ, ଯାଅ, ଯାଅ।
ଆସୁଛି। ପୁଣି କଣ ହେଲା?
ବାବା, ଟିକେ ଟିକେ।
ଟିକେ ଖାଲି ଟିକେ।
ଜ୍ୱାଇଁ ପୁଅକୁ ବାଟେଇ ଦବୁ।
ହଁ।
ଯେମିତି ହାତ ଧରି ଧରି ଆଣିଥିଲୁ, ସେମିତି ହାତ ଧରି ଧରି ନେଇ ବାଟେଇ ଦବୁ। ମୋ ଝିଅର ପସନ୍ଦ ପୁରା ଏକ ନମ୍ବର। ଆଉ ଏଇ ଖୁସିରେ ଗୋଟେ ମିଠା, ନାଇଁ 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 ନାଇଁ, ପାନ ଖାଇଦବା, ପାନ ଦବା, ପାନ କରିଦବା। ଏ ଖୁସିରେ ଗୋଟେ ମିଠା କରିଦବା, ମିଠା ପାନ।
ନାଇଁ ଆଜ୍ଞା, ମୁଁ ଖାଏନି, ମୁଁ ଖାଏନି, ମୁଁ ପାନ ଖାଉନି, ମୁଁ ଖାଉନି ବା ପାନ।
ନା, ଭଲ।
ଖୁସିର ବୋଲ, ଫୁର୍ତ୍ତିର ଫୁଲ, ଯାହା କରିବା କଥା କର। ନୂଆ ବର୍ଷର ଅଭିନନ୍ଦନ। ଯା, ଯା, ଯା। ଯୋଉ ଜାଗାକୁ ଯାଉଛ ଯା।
ଆସ।
ଯା, ଯା। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା।
ଏ ନାନୀ, ଏବେ ସ୍ମିତା ବାହା ହବ ଅମ୍ଳାନକୁ, ଆଉ ଆମ ଅନୁପମା ବାହା ହବ ଅନୁପକୁ। ଗୋଟିଏ ଘରେ ବେଙ୍ଗ, ସାପ ସାପ, ନେଉଳ ନେଉଳ, କୁମ୍ଭୀର କୁମ୍ଭୀର, ବାଘ ଗୋଟିଏ ଘାଟରେ ପାଣି ପିଇବେ। ବୋଲ ଆନନ୍ଦ ଏକବାର ହରି।
ଏବେ ଦେଖ ମଙ୍ଗ, ମୁଁ ସେ ଘରେ କି ଖେଳ କରୁଛି। ମୋ ଝିଅ ଅନୁପମାକୁ କହି ସେ ଘରଟାକୁ ମୁଁ ଏମିତି ଛାରଖାର କରିଦେବି ଯେ କେହି କାହା ମୁହଁକୁ ଚାହିଁ ପାରିବେନି। ଆଉ ସେ ଟୋକେଇ ସିନିଗିଧାକୁ ଆଣି ମୋ କୋଠିରେ ଧନ୍ଦାରେ ଲଗେଇବି, ଧନ୍ଦାରେ। ଆଉ ତାପରେ ପରକୁ ପର, ପରକୁ ପର, ପରକୁ ପର 100 କଷ୍ଟମର।
ବୋଲ ଆନନ୍ଦ ଏକବାର।
ଇଏ ବାହାଘର, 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 ଇଏ ବାହାଘର ହବନି। ବଙ୍ଗଳାଟା ଖାଲି 8 ଦିନ ହେଲା ଉଠୁଥିଲା, ପଡୁଥିଲା, ପଡୁଥିଲା, ଉଠୁଥିଲା, ଉଠୁଥିଲା, ପଡୁଥିଲା। ବେ ଖାଲି ତ ଉଠିଲା ପଡିଲା କୋଉଠି? ଖାଲି ଉଠୁଛି, ଜମା ପଡିବାର ନାଁ ନାହିଁ। ଏ ଲୋକ ଗୁଡା ଖାଇବା ପାଇଁ ଏମିତି କଣ ହଉଛନ୍ତି ବେ? ପୁରା ଚଢା ଚଢେଇକି ଚାଟି ପକଉଛନ୍ତି। ଆ ହେବେନି, 8 କୁଇଣ୍ଟାଲ ମଟନକୁ 3 କୁଇଣ୍ଟାଲ ଚିକେନ, ତା ସାଙ୍ଗକୁ ପୁଣି ମାଛ, ଚିଙ୍ଗୁଡି, କଙ୍କଡା, ପୁରା ଚାଟି ପକଉଛନ୍ତି। ବିଶ୍ୱାସ କରିବେନି ଆଜ୍ଞା, ଥାଳିରେ ଏମିତି କୁଡେଇକି ନଉଛନ୍ତି ଯେମିତି 8 ଦିନ ହେଲା କିଛି ଖାଇନାହାନ୍ତି, ଚାଲି ପାରୁନାହାନ୍ତି। ୟା ଥାଳି ତା ମୁହଁରେ ପିଟି ହେଲାଣି ତ ତା ଥାଳି ୟା ଛାତିରେ ପିଟି ହେଲାଣି। ଆଜ୍ଞା, ବିଶ୍ୱାସ କରିବେନି, ପେଟକୁ ଯେତିକି ଖାଉଛନ୍ତି ଖାଉଛନ୍ତି, ଅଧା ତରକାରୀ ପ୍ୟାଣ୍ଟ, ସାର୍ଟ, ସାୟା, ବ୍ଲାଉଜ। ଓ ଇଏ ବିଶ୍ୱାସ କରିବେନି ଆଜ୍ଞା, ଏ ଯୋଉ ଆମ ରାଜୁଆ ସ୍ତ୍ରୀ, ରାଜୁଆ ସ୍ତ୍ରୀ ବ୍ଲାଉଜ ଭିତରୁ ବାହାରିଲା ବେ 2 ପିସ୍ ମଟନ ବାହାରିଲା। ରାଜୁଆ କଥାକୁ ଛାଡିଲା, ତାକୁ ବି ଚାଟି ଚୁଟି ପୁରା ସଫା କରିଦେଲା। ଖାଆନ୍ତୁ, ପିଅନ୍ତୁ, ଅୟସ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ମୋର କଣ ଯାଏ ଆସେ। ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକର ଦି ଭାଇର ବାହାଘର ଏଠି। ଶଳା ଦିଟା ହିରୋଇନ ଭଳିଆ ବୋହୂ ଯେତେବେଳେ ଷ୍ଟେଜ ଉପରେ ଆସି ବସି ଯାଉଛନ୍ତି, କି ଫିଲ୍ମ ହିରୋଇନ ହୁଏ ଏବେ, ତାଙ୍କୁ ଦେଖିଲାଠୁ ଆଖି ଝଲସି ଉଠୁଛି, ମନ ପୁରା ପୁରି ଉଠୁଛି।
ମୋ ଉପରେ କେହି ହୁକୁମ କରିପାରିବନି କହୁଛି। ମୁଁ ରାଗିଲେ କାହାର ନୁହଁ, କାହାର କଣ ହେଲା ସବୁ ମୋରି ପାଖକୁ ଦୌଡ଼ି ଆସନ୍ତି। ମୁଁ ଏକୁଟିଆ ଲୋକଟା, କେତେ କାହା କଥା ବୁଝିବି, କାହା କଥା ମୁଁ ଶୁଣିବି? ଆରେ, ତୁ ଏଠି କଣ କରୁଛୁ?
ଇଏ ନାଇଁ ମାନେ ମା, କଥା କଣ, ମୁଁ ଏମିତି ଆଇଥିଲି।
କଣ ପାଇଁ ଏଠିକି ଆସିଥିଲୁ? ପଥରରେ ତ ମୁଣ୍ଡକୁ ଛେଚି ପକେଇ।
ପଥରରେ ମୁଣ୍ଡକୁ ଛେଚୁନି, ମାଉଁସିଆ ଜାଗା ଦେଖି ଛେଚି ଦିଅନ୍ତୁ, ମୁଁ ସମ୍ଭାଳି।
ଏ ଚୁପ୍ କର। ଏତେ ରାତି ହେଲାଣି, ଗେଷ୍ଟ ମାନେ ସବୁ ଖାଇକି ଗଲେଣି, ବୋହୂ ଦିଟା ଖାଉଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି। ମୁଁ ଏକୁଟିଆ ଲୋକଟା, ଘରର ସବୁ କଥା ବୁଝିବି। ଦୀପଟାକୁ ଜଳେଇ ଦେଇ ଠାକୁର ଘରେ ବୁଲେଇ ଆଣିଲେ ସେମାନେ ବାସର ଘରକୁ ଯିବେ।
କଣ କହିଲେ ମା? ବାସର ଘର, ରୋଷେଇ ଘର, ଠାକୁର ଘର, ଲାଟିନ ଘର, ବୈଠକ ଘର। ଛୁଆ, ମୁଁ ଏତେ ଘର ଶୁଣିଛି, କାଇଁ ବାସର ଘର ତ ସେମିତି କିଛି ଶୁଣିନି। ଆଚ୍ଛା ମା, ଆମ ବଙ୍ଗଳାରେ କଣ ସେମିତି ଘର ଅଛି ନା ଏବେ ନୂଆ ତିଆରି ହବ?
ଆରେ ଚୁପ୍! ମୋ ମୁଣ୍ଡକୁ ପିତ୍ତ ଚଢାନା କହୁଛି, ତା ନହେଲେ ତ ମୁଣ୍ଡକୁ ଛେଚି ପକେଇ କହୁଛି।
ଆଉ ଭଲ, ତମେ ଆସି ଏଠି, ଭାଇ ତାହେଲେ ଖୋଜି ଖୋଜି ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ହଁ, ତାଙ୍କର ଆଉ କଣ କାମ କି? ଯାହା ତରିକା ହବ ଖାଲି ମତେ ଡାକ ମାରିବେ। ଅନୁସୟା ଏଠିକି ଆସିଲା, ଅନୁସୟା ସେଠିକି ଗଲା, ଅନୁସୟା ଟିକେ ଶୁଣିଲ। ସବୁବେଳେ ଖାଲି ଅନୁସୟା, ଅନୁସୟା, ଅନୁସୟା। ଦିନ ରାତି 24 ଘଣ୍ଟା ମୁଁ ଯେମିତି ତାଙ୍କ ମୁହଁକୁ ଚାହିଁ ବସି।
ଇଏ ନାହିଁ ମୋ ମା, ବାବୁ ଆପଣଙ୍କୁ ବେକ ଯାଏ ଭଲ ପାଆନ୍ତି ତ, ତେଣୁ ଆପଣଙ୍କୁ ନ ଦେଖିଲେ ତାଙ୍କ ମୁଣ୍ଡ ଖରାପ।
ଯାଉଛୁ ନା ଦେଖିବୁ ଏଇ ବଦମାସ।
ଇଏ ମା।
ଏ ଲୋକମାନେ ଖାଉଛନ୍ତି, ଦେଖା ଦେଖି କରିବୁ ଟିକେ।
ଆଚ୍ଛା ଅନୁ, ତମେ ତ ଆସିଲ, ଅମ୍ଳାନ କୁଆଡେ ଗଲେ କି? ମୁଁ କାହିଁକି ତାଙ୍କୁ ସନ୍ଧ୍ୟାବେଳେ ଦେଖିବାକୁ ପାଉନି?
ମୁଁ ତ ସାଙ୍ଗମାନଙ୍କ ପାଖରେ ବସିଥିଲି, ସେମାନେ ଗଲେ, ମୁଁ ଆସିଲି। ଅମ୍ଳାନ ତ ମୁଁ ଦେଖିନି।
ଅନୁସୟା, ଅନୁସୟା, ଆରେ କୁଆଡେ ଗଲ କି?
ଏଇ ଦେଖ, ଅନୁସୟା ଅନୁସୟା ବୋଲି ରାତି ଅଧରେ ତାଙ୍କର କେମିତି ମୋବାଇଲ ପଡିଲାନି। କଣ ହେଲା? ମୁଁ ମରି ଯାଇନି, ବଞ୍ଚିଛି।
ଆରେ ବହୁତିଟା ସେପଟେ ଏକୁଟିଆ ବସିଛନ୍ତି, ତମେ ଆସି ଏଠି। ତାଙ୍କର କେତେବେଳେ କଣ ଦରକାର ପଡିବ, ତମେ ତାଙ୍କ ପାଖରେ ରହିବ ନା ଆଉ।
ଏ ଶୁଣ, ଆଜିରୁ ତମର ଯେତେବେଳେ ଯାହା ଦରକାର ତମେ ଆଉ ମତେ ଡାକ ମାରିବନି, ସେ ଦି ଜଣଙ୍କୁ ଡାକ ମାରିବ। ଦି ଦିଟା ବୋହୂ କରିକି ଆଣିଛ, ମତେ କଣ ପାଇଁ ଡାକିବ? ଆଜି।
ଡ୍ୟୁଟି ମୋର ସରିଲା।
ଆରେ, ସେମିତି କେମିତି ହବ? ତମେ ପରା ମୋର ଅର୍ଦ୍ଧାଙ୍ଗିନୀ, ସହଧର୍ମିଣୀ। ତମକୁ ଛାଡି ମୁଁ ଏକା ଏକା ମଶାଣିକି ଯିବିନି।
କଣ କହିଲ, କଣ କହିଲ? ଆଜି ଭଳି ଦିନରେ ଏମିତି ଅଲେଖରା କଥା ଗୁଡା କାହିଁକି ସେ ତୁଣ୍ଡରେ ଧରି ପକେଇଲ କହିଲ?
ସତ କହୁଛି, ତମକୁ ଛାଡି ମୁଁ କେବେ ମରିପାରିବିନି।
ଆଉ ପୁଣି ପୁଣି କେମିତି କହିଲ? ମୋ ମୁଣ୍ଡକୁ ପିତ୍ତ ଚଢା ହଉଛି କହୁଛି। ମୁଁ ଯଦି ରାଗିଯିବି ତାହେଲେ କାହାର
ସତରେ ଅନୁସୟା, ତମେ ରାଗିଲେ ତମ ମୁହଁଟା ଖୁବ ସୁନ୍ଦର ଦେଖାଯାଏ। କେବଳ ତମ ଏ ସୁନ୍ଦର ମୁହଁଟାକୁ ଦେଖିବା ପାଇଁ ମୁଁ ତମକୁ ବେଳେ ବେଳେ ରଗେଇ ଦିଏ।
ବେଲଜ୍ଜା କୋଉଠିକାର। ଦେଖ, ଦି ଭାଇକୁ ବାହା କରି ନୂଆ ବୋହୂ ଦିଟା ଘରକୁ ଆଣି ଏ ବୟସରେ କେମିତି ପ୍ରେମ ଉଛୁଳି ପଡୁଛି ଦେଖୁନା।
ଏଇ ଅନୁ।
ଭାଇ।
ଇଏ ତ ଭାଉଜ ରାଗିଲେ ଖୁବ ସୁନ୍ଦର ଦେଖାଯାଏନି? ଏଇ ଅନୁସୟା, ଇଆଡ଼କୁ ଟିକେ ଅନେଇଲ। ଅନୁ, ଇଆଡ଼କୁ ଟିକେ ଅନାଅ ପ୍ଲିଜ, ଅନା ଅନା ଅନା। ଏଇ ଏଇ ଏଇ।
ସତରେ ଭାଇ, ଭାଉଜ ଆମ ରାଗିଗଲେ ନା ବହୁତ ସୁନ୍ଦର ଦେଖାଯାଆନ୍ତି। ଭାଉଜ, ମୁଁ ଯାଉଛି ଅମ୍ଳାନକୁ ଡାକିଦେବି। ହଁ।
ଅନୁପ, ଏଠିକି ଆସିଲୁ, ଏଠିକି ଆ। ତୋତେ ପରା କହିଲି ଏଠିକି ଆ। ଟିକେ ପାଟି ହାଁ କଲୁ।
ନାଇଁ ମାନେ।
ପାଟି ହାଁ କର।
ଭାଇ, ମୁଁ
କହିଲି ପରା ପାଟି ହାଁ କର। ତୋ ପାଟି କଣ ଗନ୍ଧ ହଉଛି? ତୁ ମଦ ପିଇଛୁ? କୁଳାଙ୍ଗାର, ତୋତେ ଲାଜ ଲାଗୁନି? ଆଜି ଭଳି ରାତିରେ ମଦ ପିଇଛୁ? ଆରେ, ସେ ବୋଉଟା କଣ ଭାବିବ, କଣ ଭାବିବ ସେ ବୋଉଟା?
ଆରେ, ତମେ କଣ କରୁଛ? ଆଜି ଚତୁର୍ଥୀ ରାତିରେ ତମେ ତାଙ୍କ ଉପରେ ହାତ ଉଠେଇ ମାଡ଼ ମାରୁଛ, କଣ ତମ ମୁଣ୍ଡ ଖରାପ ହେଇଯାଇଛି?
ଦେଖ ଦେଖ, ତା ବୁଦ୍ଧିକି ଦେଖ, ଆଜି ଭଳି ରାତିରେ ମଦ ପିଇକି। ଛି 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 ଛି।
ହଉ, ସାଙ୍ଗମାନଙ୍କ ସହିତ ବସି ଟିକେ ପିଇ ଦେଇଥିବେ, ସେମାନେ ତାଙ୍କୁ ବାଧ୍ୟ କରିଥିବେ, ତାହେଲେ ତମେ ତାଙ୍କ ଉପରେ ହାତ ଉଠେଇ ମାଡ଼ ମାରିବ। ଶୁଣ, ଆଉ କେବେ କୋଉଦିନ ତାଙ୍କୁ ଏମିତି ଭୁଲରେ ତମେ ମାଡ଼ ମାରିବନି। ଅନୁ, ସେ ମଦ ଗୁଡାକ ଜମା ବି ଭଲ ଜିନିଷ ନୁହେଁ। ତମେ ଆଜି ପିଇଲ, ଆଉ କେବେ ବି କୋଉଦିନ ଭୁଲରେ ଏମିତି ପିଇବନି।
ନାଇଁ ଭାଉଜ।
ହଉ ଗଲ, ଯାଅ, ଅମ୍ଳାନ କୋଉଠି ଅଛି ତାକୁ ଡାକି ନେଇଯାଅ।
ପିଲା ତ କଣ କରିବ କହିଲ? ଆଜି ଭଳି ରାତିରେ ମଦ ପିଇକିରି।
ଏ ଚୁପା! ସେମାନେ ବାହାସାହା ହେଲେଣି, ତାଙ୍କ ସ୍ତ୍ରୀ ଆସିଲାଣି, ତମେ ତାଙ୍କ ଉପରେ ହାତ ଉଠେଇ ମାଡ଼ ମାରୁଛ। ଶୁଣ, ଆଉ କେବେ କୋଉଦିନ ଭୁଲରେ ତାଙ୍କୁ ଏମିତି ମାଡ଼ ମାରିବନି। ଏକୁଟିଆ ଥିଲେ ତମେ କଣ କହୁଥିଲ ସେ ଶୁଣି ଦଉଥିଲେ, ଏବେ ତାଙ୍କୁ କହିଲେ କଷ୍ଟ ହବ।
କଣ ହେଲା? ଆଜି ବାହା ହେଇଗଲେ, ସ୍ତ୍ରୀ ଆସିଗଲା ବୋଲି ମୋ ଭାଇ ପଣିଆଟା କମିଯିବ ନା କଣ?
ତମକୁ ମୁଁ ଯାହା କହୁଛି ତମେ ଠିକ ସେଇଆ କରିବ। ଛୁଆମାନଙ୍କୁ ଆଉ କେବେ ବି ହାତ ଉଠେଇବନି କି ତାଙ୍କ ସ୍ତ୍ରୀ ମାନଙ୍କ ଆଗେ ତାଙ୍କୁ କିଛି ବି କହିବନି। ଏଇ ଦେଖ, ମୋ ବୋଉ ଦି ଜଣ ଆସିଲେଣି।
ହେଲା ମା, ହେଲା, ଉଠ ମା, ଉଠ ଉଠ।
ଦେଖିଲା ଦେଖିଲା, ମୋ ବୋଉ ଦିଟା କେମିତି ଚମକୁଛନ୍ତି। ଯିଏ ଦେଖୁଛନ୍ତି ଘୋଡ଼ିଏ ଚାହୁଁଛନ୍ତି। ପ୍ରଶଂସାରେ ସମସ୍ତେ ମତେ ପୋତି ପକଉଛନ୍ତି ଆଉ କହୁଛନ୍ତି, ଯାହା ହଉ ବୋହୂ ଦିଟା କରିଛ। ଗର୍ବରେ ମୋ ଛାତିଟା ପୁରା ଫୁଲି ଉଠୁଛି।
ସତରେ ଅନୁସୟା, ବହୁତ ନୁହଁ, ମୁଁ ହୀରା ପାଇଛି, ହୀରା।
ଯିବା ଚାଲ। ମା।
ଅମ୍ଳାନକୁ ବାହା କେତେ ଦୂର ଠିକ ତାର ହିସାବ ମୁଁ ଏଯାଏ ପାଇନି। ଯିଏ ମୋ ଇଜ୍ଜତ ନେବାକୁ ବସିଥିଲା, ମୁଁ ତା ସ୍ତ୍ରୀ ବାସର ଘରେ ମୁଁ ତାକୁ ଅପେକ୍ଷା କରିଛି। ଗୋଟେ ନଷ୍ଟ ଚରିତ୍ର ଲମ୍ପଟର ସ୍ତ୍ରୀ ମୁଁ, ଏକଥା ଭାବିଲା ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ସ୍ନିଗ୍ଧା, ମୁଁ ବୋଧେ ବହୁତ ବଡ ଭାଗ୍ୟବାନ, ତମ ଭଳି ସ୍ତ୍ରୀ ପାଇଛି। କଣ ହେଲା, ଏ ଯାଏ ରାଗିଛ? ସ୍ନିଗ୍ଧା, କଣ କିଛି କହିବନି?
ମୂର୍ତ୍ତି ମାନେ କେବେ କିଛି କହିପାରନ୍ତିନି। ତମକୁ ବାହା ହେବା କଥା ଶୁଣିଲା ଦିନଠାରୁ ଏ ସ୍ନିଗ୍ଧା ଗୋଟେ ମୂର୍ତ୍ତି ପାଲଟି ଯାଇଛି। କୋଉଟା ଠିକ କୋଉଟା ଭୁଲ ସେ କିଛି ବି ଜାଣିପାରୁନି। କେବଳ ସେ ମୂର୍ତ୍ତିଟିଏ ପରି ବାଟ ଚାଲୁଛି।
ମୁଁ ପାପ କରୁଛି କି ପୁଣ୍ୟ କରୁଛି, ସେ କଥା ମୁଁ ନିଜେ ବି ଜାଣିନି। ହେଲେ ଆଜି ଭଳି ରାତିରେ ମୁଁ କେବଳ ତମକୁ ଏତିକି ଅନୁରୋଧ କରିବି, ସବୁ ଘଟଣାକୁ ଭୁଲି ଯାଇ ଆମର ଏ ପବିତ୍ର ସମ୍ପର୍କକୁ ତମେ ମଜବୁତ କରିଦିଅ।
ସମ୍ପର୍କ, ପବିତ୍ର ସମ୍ପର୍କ, କୋଉ ସମ୍ପର୍କ କଥା କହୁଛ? ଆମର ଏ ସମ୍ପର୍କ ପବିତ୍ରତା ଅଛି ବୋଲି ତୁମେ ଭାବିପାରୁଛ? ରାସ୍ତା ଉପରେ ଇଜ୍ଜତ ନେଲା ବେଳେ କୋଉଠି ଥିଲା ତମର ପବିତ୍ରତା?
କଣ କହିଲେ ତମେ ମତେ ବିଶ୍ୱାସ କରିବ, ମୁଁ ଭାବି ପାରୁନି।
କଣ କଲେ ତମେ ମତେ ନିର୍ଦ୍ଦୋଷ ବୋଲି ଭାବିବ, ମୁଁ ଚିନ୍ତା ବି କରିପାରୁନି। ସ୍ନିଗ୍ଧା, ପ୍ଲିଜ, ତମେ ମୋ କଥାକୁ ଥରେ ତ ବିଶ୍ୱାସ କର।
ଥରେ ବିଶ୍ୱାସରେ ବିଷ ମିଶିଗଲା ପରେ ଯେତେ ଅମୃତର ଧାରା ବର୍ଷା ବର୍ଷିଲେ ବି ବିଷଟା କେବେ ଅମୃତ ପାଲଟି ଯାଏନି, ମିଷ୍ଟର ଅମ୍ଳାନ।
ମିଷ୍ଟର ଅମ୍ଳାନ? ସ୍ୱାମୀକୁ ମିଷ୍ଟର ବୋଲି ସମ୍ବୋଧନ କରାଯାଏନି ସ୍ନିଗ୍ଧା। ସବୁ କଥାକୁ ଭୁଲି ଯାଇ ଆଜିର ଏ ମଧୁର ରାତିକୁ।
ଏ ରାତି ତମ ପାଇଁ ଅସୁମାରୀ ସ୍ୱପ୍ନର ରାତି ହେଇପାରେ, କିନ୍ତୁ ଏ ରାତି ମୋ ପାଇଁ ଏକ ଅଭିଶପ୍ତ ରାତି, ଅନ୍ଧାର ରାତି। ଏ ଜହ୍ନରେ ନିଆଁ ଅଛି। ତମ ପାଇଁ ପୁନେଇ ସାଜିଥିବା ଜହ୍ନଟା ମୋ ଜୀବନରେ ଅମାବାସ୍ୟା ହେଇ ମତେ ଜାଳି ପୋଡି ଛାରଖାର କରିଦଉଛି।
ସ୍ନିଗ୍ଧା, ତମେ ଏସବୁ କଣ କହିଯାଉଛ? ଆଜି ଭଳି ପବିତ୍ର ବାସର ରାତିରେ।
ବାସର ରାତି? କାହାର ବାସର ରାତି? ମୋର? ଏଇଟା ମୋ ବାସର ରାତି ନୁହଁ, ଏଇଟା ହଉଛି ମୋ ବିପଦ ରାତି।
ତମେ ଏମିତି କଣ ସବୁ କହିଯାଉଛ? ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ଆଉ ତମେ ମତେ ପାଗଳି ସଜେଇ ଦେଇଛ। ମୋର କୁଆଁରୀ ଜୀବନକୁ ହସିଲା ଜହ୍ନକୁ ତମେ ଜାଳି ପୋଡି ନଷ୍ଟ କରିଦେଇଛ।
ବନ୍ଦ କର ସ୍ନିଗ୍ଧା, ବନ୍ଦ କର। ଏତେ ବଡ ଅପବାଦର ବୋଝଟାକୁ ତମେ ମୋ ମୁଣ୍ଡ ଉପରେ ଲଦି ଦିଅ ନା, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ଆରେ, ମୁଁ କଣ ତମ ପାଖରେ ଏତେ ବଡ ଭୁଲ କରିଛି?
ହଁ, ତମେ। ମୁଁ ତ ଏତିକି ବୁଝିଛି, ମତେ ପାଇବା ପାଇଁ ଏ ଶ୍ରୀଚକ୍ର କ୍ରିଏଟ କରିଛ ତମେ। ଏମିତି ଏକ କୁତ୍ସିତ ଘଟଣା ଘଟେଇ ମତେ ବିବାହ କରିବା ପାଇଁ ବାଧ୍ୟ କରିଛ ତମେ। ଏମିତି ଏକ ପରିସ୍ଥିତିରେ ମତେ କିଛି ଭାବିବା ପାଇଁ ସମୟ ନଥିଲା। ଶେଷରେ ତମ ହାତରେ ମୁଁ ଖେଳନା ହେଇଗଲି, ଖେଳନା।
ନାଇଁ ନାଇଁ ସ୍ନିଗ୍ଧା, ନାଇଁ। ମୁଁ ତମକୁ ବିବାହ କରିବାର ସ୍ୱପ୍ନ କେବେ ବି ଦେଖିନଥିଲି। ସେଦିନ ଡ୍ରାମାର ସେ ଘଟଣାକୁ ଭୁଲ ବୁଝି ତମେ ମତେ ଘୃଣା କରି ଚାଲି ଆସିଲ, ଆଉ ତାପରେ ଯାହା ସବୁ ଘଟିଗଲା ତମେ କେବେ ବୁଝିବାକୁ ଚେଷ୍ଟା କଲନି କି ଶୁଣିବାକୁ ବି ଚେଷ୍ଟା କଲନି।
ଏବେ ବି ତମର କୌଣସି କଥା ଶୁଣିବାକୁ ଚାହୁଁନି କି କିଛି ମୋର ବୁଝିବା ଦରକାର ନାହିଁ।
ତଥାପି ମତେ ସବୁ କଥା ଖୋଲି କହିବାକୁ ପଡିବ, କାହିଁକି ନା ତମ ମନ ଭିତରେ ଥିବା ଅବିଶ୍ୱାସର ନିଆଁରେ ମୁଁ ଅଣବିଶ୍ୱାସୀ ହେଇଯାଉଛି। ସବୁ କଥା ଶୁଣି ସାରିଲା ପରେ ତମେ ଯଦି ମତେ ଦୋଷୀ ବୋଲି ଭାବିବ, ତାହେଲେ ମୋର କିଛି ଆପତ୍ତି ନାହିଁ। ହେଲେ ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର।
ଥାଅ! ତମର ସେ ମନଗଢ଼ା କାହାଣୀ ଶୁଣିବା କିଛି ଦରକାର ନାହିଁ। ମୁଁ ତ ଏତିକି ବୁଝିଛି, ମତେ ପାଇବା ପାଇଁ ବେହୋସ କରି ମତେ ମାରିବ।
ନା, ମୁଁ ତା କହିପାରିବିନି, କେବଳ ହାତ ଯୋଡ଼ି ପାରିବି। ସ୍ନିଗ୍ଧା, ମୁଁ ଭଗବାନଙ୍କୁ ଦୋହାଇ ଦେଇ କହୁଛି, ତମେ ଥରେ ତ ମୋ କଥାକୁ ବିଶ୍ୱାସ କର।
ବିଶ୍ୱାସ? ଏ ସ୍ନିଗ୍ଧା ମନରେ ଅବିଶ୍ୱାସର ନିଆଁ ତମେ ଜାଳି ଦେଇଛ, ସେ ନିଆଁରେ ତମେ ଜୀବନ ସାରା ଛଟପଟ ହେଇ ମରିବ।
ଚୁପ୍ କର ସ୍ନିଗ୍ଧା, ଚୁପ୍ କର।
ଧମକ ଦେଇ ଚିତ୍କାର କରି ମୋ ପାଟିଟା ତମେ ବନ୍ଦ କରିପାରିବନି କି ତମ ଧନ ସମ୍ପତ୍ତି ଆଭିଜାତ୍ୟ ଲୋଭରେ ମନଟାକୁ ତମେ କିଣି ପାରିବନି।
ପ୍ଲିଜ, ପ୍ଲିଜ ସ୍ନିଗ୍ଧା, ପ୍ଲିଜ, ଆଉ କିଛି କୁହନି, କିଛି ବି କୁହନି ତମେ। ଶୁଣିବାର ଧୈର୍ଯ୍ୟ ମୋର ଆଉ ନାହିଁ।
କହିବାର ସୁଯୋଗ ମିଳିଛି ଯେତେବେଳେ ମୁଁ ନିଶ୍ଚୟ କହିବି, କିନ୍ତୁ ଗୋଟେ କଥା ମନେ ରଖ, ବେଦୀରେ ବସି ଜୋର କରି ମତେ ବାହାର କରିଦେବନି ଭାବନି ମୁଁ ତମ ସ୍ତ୍ରୀ କି ତମକୁ ମୁଁ ସ୍ୱାମୀ ବୋଲି ଗ୍ରହଣ କରିବି। କାରଣ ମନକୁ ମନ ଦେଇ ଆପଣାର କରି ହୁଏ, ଜୋର କରି ନୁହଁ।
ନାଇଁ ନାଇଁ ସ୍ନିଗ୍ଧା, ନାଇଁ, ତମେ ସେମିତି କୁହନି, ସେମିତି କୁହନି। ତମେ ଯେତେ ଯାହାହେଲେ ବି ବେଦୀରେ ବସି ତମ ହାତ ଧରି ମୁଁ ତମକୁ ବାହା ହେଇଛି। ତମେ ମୋ ସ୍ତ୍ରୀ। ମୁଁ ତମକୁ ବହୁତ ଭଲ ପାଏ ସ୍ନିଗ୍ଧା, ଆଉ ଏତେ ଭଲ ପାଏ ଯେ
ମତେ କେବେ ବି ଛୁଇଁବାକୁ ଚେଷ୍ଟା କରିବନି। ଏ ଦେହଟାକୁ ପାଇବାକୁ ହେଲେ ତମକୁ ଆଉ ଗୋଟେ ଜନ୍ମ ନେବାକୁ ପଡିବ ମିଷ୍ଟର ଅମ୍ଳାନ। ସମସ୍ତେ ଜାଣିବେ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମ ଭିତର ସମ୍ପର୍କ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ପରି। ଆଜିଠାରୁ ଆମ ଦି ଜଣଙ୍କର ଖଟ ଅଲଗା, ଘର ଅଲଗା, ମନ ଅଲଗା, ହୃଦୟ ଅଲଗା, ସବୁ କିଛି ଅଲଗା ଅଲଗା।
ସତରେ ତମେ ମତେ ଏତେ ଘୃଣା କରୁଛ? ଠିକ ଅଛି, ଆଉ କେବେ ମୁଁ ତମ ପାଖକୁ ଆସିବିନି, ଆଉ କେବେ ମୁଁ ତମକୁ ଛୁଇଁବାକୁ ବି ଚେଷ୍ଟା କରିବିନି। ମୁଁ ସେଇ ଦିନକୁ ଅପେକ୍ଷା କରି ରହିଲି ଯୋଉଦିନ ତମେ ମୋ ପାଖକୁ ଆସିବ, ମତେ ତମ ପାଖକୁ ଡାକିବ ଆଉ କହିବ, "ଅମ୍ଳାନ, ମତେ ଥରେ ଛୁଇଁ ଦିଅ, ଅମ୍ଳାନ, ମତେ ଥରେ ଛୁଇଁ ଦିଅ।"
ସେଇଟା ଏ ଜଗତର ସମ୍ଭବ ହବନି ମିଷ୍ଟର ଅମ୍ଳାନ।
ଆସିଥିଲି ଆଜି ରାତିରେ ଖୁସିର ସମ୍ଭାର ବାଣ୍ଟି ଦବା ପାଇଁ, ହେଲେ ଗଦା ଗଦା ଲୁହର ପାହାଡ ଉପରେ ମୁଁ ଠିଆ ହେଇଛି। ମନେ ମନେ ମୁଁ କାନ୍ଦୁଛି।
ଲୁହର ଅଧ୍ୟାୟ ଏବେ ତ ଆରମ୍ଭ ହେଲା ମିଷ୍ଟର ଅମ୍ଳାନ। ତୁ ଆହୁରି ଆଗକୁ କେତେ କାନ୍ଦିବୁ ତାର ହିସାବ ନାହିଁ। ତୁ କାନ୍ଦିଲେ ମୁଁ ଖୁସି ହେବେ, ତୋ ଆଖିରେ ଲୁହ ଦେଖିଲେ ମୁଁ ହସିବି। ତୁ କାନ୍ଦୁଥିବୁ, ମୁଁ ହସୁଥିବି, ମୁଁ ହସୁଥିବି, ତୁ କାନ୍ଦୁଥିବୁ।
ମୁଁ କାନ୍ଦିଲେ ଯଦି ମୋ ସ୍ତ୍ରୀ ଖୁସି ହବ, ତାହେଲେ ମୁଁ ମନ ଖୋଲି କାନ୍ଦିବି, ମୋ ସ୍ତ୍ରୀ ପାଇଁ କାନ୍ଦିବି। ମୋ ସ୍ତ୍ରୀ ଓଠରେ ହସ ଟିକେ ଦେଖିବା ପାଇଁ ଏ ଆଖିରେ ମୁଁ ଲୁହର ସମୁଦ୍ର ସୃଷ୍ଟି କରିଦେବି। ସ୍ତ୍ରୀ ହସୁଥିବ, ସ୍ୱାମୀ କାନ୍ଦୁଥିବ। ତୁ ହସୁଥିବୁ, ମୁଁ କାନ୍ଦୁଥିବି, ମୁଁ କାନ୍ଦୁଥିବି, ତୁ ହସୁଥିବୁ।
ହସୁଥିବୁ, ମୁଁ କାନ୍ଦୁଥିବି, ତୁ ହସୁଥିବୁ, ମୁଁ କାନ୍ଦୁଥିବି। ଲୁହର ସବୁ ହସର ଖୋଜି। ସମୟ ହେଉଛି ସରିତେ ସରିବ ଖାଲି ଲୁହ ନୁହେଁ ବାଟ ସାରା ଖାଲି ଲୁହ ନୁହେଁ ଦୁଃଖର କାହାଣୀ କାହାକୁ କହିବି? ତୁ ହସୁଥିବୁ, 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 ମୁଁ କାନ୍ଦୁଥିବି।
ତମେ କଣ ଭାବୁଛ ଏକା ତମରି ଜୀବନରେ ଦୁଃଖ ଅଛି?
ପକେଇଦେ ଜଲ୍ଦି, ସିଏ ସାଙ୍ଗେ ସାଙ୍ଗେ ପକେଇଦବ।
ମାମଲା କେମିତି ଅଛନ୍ତି ମୁକୁନ୍ଦ, ତମେ କହୁନ କାହିଁକି?
ଭଗବାନଙ୍କୁ ଡାକି ଆଉ କିଛି ଲାଭ ନାହିଁ ସ୍ନିଗ୍ଧା। ଡକ୍ଟର ମାନେ ବହୁତ ଟ୍ରାଏ କଲା ପରେ ବି ସକ୍ସେସ୍ ହେଇପାରିଲେନି। ଶେଷରେ ଆମ ଅମ୍ଲାନଟା ମରିଗଲା। ସତରେ ତମେ ମତେ ଏତେ ଘୃଣା କରୁଛ?
ର ର ର ର ର ର ର, ମୋ ବେକ।
ଆଉ କେବେ ମୁଁ ତମ ପାଖକୁ ଆସିବି, ଆଉ କେବେ ମୁଁ ତମକୁ ଛୁଇଁବାକୁ ବି ଚେଷ୍ଟା କରିବିନି।
ଇଏ କେତେ କିଲୋ ହବ?
ମୁଁ ସେଇଦିନକୁ ଅପେକ୍ଷା କରି ରହିଲି ଯୋଉଦିନ ତମେ ମୋ ପାଖକୁ ଆସିବ, ମତେ ତମ ପାଖକୁ ଡାକିବ ଆଉ କହିବ, "ଅମ୍ଳାନ, ମତେ ଥରେ ଛୁଇଁ ଦିଅ ଅମ୍ଳାନ, ମତେ ଥରେ ଛୁଇଁ ଦିଅ।"
ଖାଲୁରୁ କେତେ କିଲୋ? ଛୁଇଁ ଦିଅ ଅମ୍ଳାନ,
ଫେରି ଆସ ଅମ୍ଳାନ, ତମେ ଫେରି ଆସ। ମୁଁ ବିଧବା ନୁହେଁ ଅମ୍ଳାନ, ମୁଁ ବିଧବା ନୁହେଁ। ମୁଁ ତମର ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧିବି ଅମ୍ଳାନ। ତମେ ଫେରି ଆସ ଅମ୍ଳାନ, ତମେ ଫେରି ଆସ।
ଜୋର ମାର, ଜୋର।
ଥରୁଟିଏ ମତେ ଛୁଇଁ ଦେଇ ଯାଅ ଅମ୍ଳାନ, ଥରୁଟିଏ ମତେ ଛୁଇଁ ଦେଇ ଯାଅ। ମୋ ଜୀବନ ଧନ୍ୟ ହେଇଯାଉ ଅମ୍ଳାନ, ମୋ ଜୀବନ ଧନ୍ୟ ହେଇଯାଉ।
ଆଜି ଗଲେ।
ଫେରି ଆସ ଅମ୍ଳାନ, ଫେରି ଆସ।
ସଇଲାଣି ତ, ପଳେଇ।
ଥାନାରେ ପୁଣି
ସାର୍, ଜମା ଛାଡ଼ନ୍ତୁ। ଆପଣ ରୋଲ ମ୍ୟାଡାମ ଦି ଗେପା ଦିଅନ୍ତୁ।
କଣ ହେଇଗଲାଣି ବାବା?
ଗାଁରୁ ନେଇ ଆଇଲା, କହିଲା ମୁଁ ଫିଲ୍ମରେ ରୋଲ ଦେବି। କହୁଛି ନା ମୁଁ ଖରାପ କାମ କରେ।
ତୋର ମୋର ଏଇଟା ସିକ୍ରେଟ କଥା ଥିଲା, ତୁଇ ଥାନାରେ କେଉଁ ପାଇଁ କହୁଛୁ?
ଆଉ କୋଉଠି କହିବି?
ଶୁଣରେ।
ଏ ଶଳା କେନ୍ଦ୍ରାପଡ଼ା ଜ୍ୟୋତିଷ, ହେଇ, ମୋ ଅନୁପସ୍ଥିତି ତୁ କଣ କହିବୁ? ମୋ ଉପସ୍ଥିତି ତୁ ମାରି ଯାଉଛୁ।
ଏ ମୋ ଗାଁ ପିଲା।
ତୋ ଗାଁ ପିଲା?
ଏ ମାଇ ପିଲା।
ଏମିତି ଗାଁ ପିଲା କହି କେତେ ତୁ ହାରାମଜାଦା ହେଇ କରୁଛୁ।
ନାଇଁ ନାଇଁ।
ଏ ଶୁଣ।
ସାର୍।
ତମେ ଥାନା ଭିତରକୁ ଆସ।
ସାର୍, କଣ କହୁଛୁ?
ଆରେ ଏଫଆଇଆର ଦବ। ମୁଁ ତାକୁ ଏମିତି ଥାନା ଭିତରେ ଧୁଲେଇ କରିବି ଯେ ତା କେନ୍ଦ୍ରାପଡ଼ା ଜ୍ୟୋତିଷ ଛାଡ଼ିଯିବ।
ଶୁଣ ଶୁଣ ଶୁଣ। ନାଇଁ, ମୁଁ ବ୍ରହ୍ମପୁରୀ ଅଛି। ମତେ କେବେ ମାରୁଛେ?
କେମିତି ଲାଗିଲା?
ସମ୍ମାନେ।
ପୁରା ବେଇଲା ଭଳିଆ ଲାଗୁଛି।
ହଁ।
ଏଇଠି ମୁଁ ବାହାକୁ ବାହା।
ବାହାଘର ହବ, ତମେ ଆମ ପୁଅ ପଇସାକୁ ଭୋଜି ଖାଇ।
ଏ ବା।
ହଁ।
ରେ, ତୁ ବି କି ଔଷଧ ଦେଲୁ ରେ? 3 ମାସ ହେଲା ମୁଁ ଗୋଟେଇ ଗୋଟେଇ କିଛି କରିପାରିଲିନି, ତୁ ଦିନ 3ଟା ଭିତରେ ସବୁ ଶିଖେଇଦେଲୁ।
3 ଦିନ କଣ ବା, ଗୋଟିଏ ଦିନରେ ମତେ ସବୁ ଶିଖେଇ।
ବାହାର କରାବତୀ ବାସିଆ ତାକୁ ଗୋଟେ ଦିନ ଭିତରେ ସବୁ ଶିଖେଇ ଦେଇ।
ଏ, ତୁ କେନ୍ତା କରୁଛୁ ରେ? ମୁଁ ବ୍ରହ୍ମପୁରୀ ଅଛି, ମୋର 40 ବର୍ଷର ଏକ୍ସପିରିଏନ୍ସ ଅଛି, ତୁ ଜାଣିଛୁ କି ନାହିଁ? ରହରେ, ମୁଁ ଗୋଟେ ନୂଆ ଷ୍ଟାଇଲରେ ଶିଖେଇଦେବି।
ଆରେ ବାଡ଼ି।
କେମିତି ଲାଗିଲା?
ପୁରା ବେଇଲା ଭଳିଆ ଲାଗୁଛି।
ହେଇ, ଶଳା, ଏତେ ମାଡ଼ ଖାଇଲା ପରେ ତୋର ଆଳୁ ଦୋଷ ଯାଏନି। ବା ଖାଲି ବୀର, ବି ଖାଲି ବାର।
କାଲି ଆମର ମନ୍ଦିରରେ ବାହାଘର, ତାପରେ ଆମ ଚଉଠି।
କୋଉଠି? ଆମେ ସାଙ୍ଗ ଆଗେ ହନିମୁନ କରୁ।
ତୁ ଏକା ହନିମୁନ କଲେ ମଜା ଲାଗିବ କି? ଆମେ ଦି ଜଣ ସାଥୀ ହନିମୁନ କଲେ ପୁରା ମଜା ଲାଗିବ ରେ। ନାଇଁ ରେ, ତୁ ପଛକୁ ମାରିଲା ବେଳକୁ ଆଗଟା କାଟୁଛି।
ଦେଇକିରି ଗଲା କାଗଜ।
ସତରେ? ଏ ମୋ ଜ୍ୱାଇଁ ମୁଣ୍ଡରେ ସୁନା ମୁକୁଟ, ସରଗ ଲାଗିବ ଚାକଣ୍ଡ ବାଟ। ଏଇ ଦିନକୁ ମୁଁ ତ ଅପେକ୍ଷା କରିଥିଲି ଆଉ ମୋ ଜ୍ୱାଇଁ ଏବେ କୋଟିପତି। ଖୁସିରେ ମୋ ଗୋଡ଼ ତଳେ ଲାଗୁନି।
ହଁ ମାମା।
ମତେ ତ ନିଶ୍ଚିତ।
ସେ ମୋର ନିଜ ରକ୍ତରେ ନହେଲେ ବି ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଲେ। ନିହାତି ଗୋଟାଏ ମୂର୍ଖ।
ଆରେ ମୂର୍ଖ ହଉ ପଣ୍ଡିତ ହଉ, ଆମର କଣ ଗଲା ବା? ସମ୍ପତ୍ତି ତକ ଆମର ହେଇଗଲା।
ହଁ ବା।
ଏଥର ଏଥିରୁ ଅଧା ବିକି ଦେଇ ବଡ ବେପାର କାମରେ ଲଗେଇଦବା। ନହେଲେ ସୁଝା ଲଗେଇଦବା, ଭଲ ଦି ପଇସା ମିଳିବ।
ଏ ମାମା।
ଆଉ ଗୋଟେ ସେଣ୍ଟର।
ବୁଝିଲ ମାମା, ତମେ ଯେମିତି ଯାହା କହିବ ମୁଁ ସେମିତି କରିବି। କାହିଁ କହିଲ, ଏ ଅନୁପମା ବୁଦ୍ଧିରେ ପଡ଼ିଲେ ସବ ଭିକାରୀ ହେବାକୁ ପଡିବ। ତମର ଗୋଟାଏ ଗୁଣ ତା ପାଖରେ ନାହିଁ।
ସେ କଣ କରିବ ବା? ତା ମୁଣ୍ଡରେ ପରା ଗୋବର ଭର୍ତ୍ତି ହେଇଛି, ଗୋବର। ଇଏ ତମ ଭାଇ ଭାଉଜ ସେ ଘରୁ ବିଦା ହେଲା ପରେ ସେ ପରା ସେଇ ଗୋଟିଏ ଘର ଭିତରେ ବସିକି କନ୍ଦା କଟା କରୁଛି। ମତେ ଦେଖିଲେ ଚିଡ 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 ହଉଛି।
ହଉ, କେତେ ଦିନ ହବ, ବଳେ ବଳେ ଚୁପ୍ ହେଇଯିବନି?
ରେ, ସେ ବିଷ ବୋତଲଟା ମୁଁ କୋଉଠି ରଖିଲି, କୋଉଠି ରଖିଲି, କୋଉଠି ରଖିଲି? ଆଲମିରାରେ ଅଛି, ଆଲମିରାରେ।
ଏ ବଇଛି ବଇଛି ରହ। ଅନାନି, ଦେଖିକି ପିଆଇବୁ, ତଣ୍ଟିରେ ଲାଗିଯିବ।
ମୁଁ ତମକୁ ଖୋଜି ଖୋଜି ନଇ ଆଣେ।
ହଁ।
ନିଅ ବାପା।
ତମେ ମତେ ଖୋଜୁଥାଅ, ମୁଁ ଅନୁପମା ଖୋଜୁଥାଏ।
ନିଅ ବାପା, ଜୁସ୍ ଆଣିଛି, ଆରାମରେ ଧୀରେ ଧୀରେ ପିଇଦିଅ।
ଦିଅ ଦିଅ।
ଧୀରେ ଧୀରେ ପିଇକି ଶୋଇପଡ।
ନା ନା, ଏଇଟା ହଳଦିଆ ଆମ୍ବ ନା ନାଲି ଆମ୍ବ?
ନା ନା, ଲାଲି ଆମ୍ବ।
ସତରେ, ତମେ ଯେମିତି ମୋର କେୟାର ନଉଛ ନା, ମତେ ଲାଗୁଛି ତମେ ମୋ ମାଠୁ ଅଧିକ ନିଜର।
ମଲା ମୋର ଶାଶୁ କିଏ, ମା କିଏ ହେଇଟି ବାପା।
ଆଁ?
ମୁଁ ପୁରା ତମକୁ ଗୋଡେ ଗୋଡେ ଜଗିଛି।
ସତରେ?
ହଁ ବାପା, ମୁଁ ତମକୁ ମୋ ହାତରେ ପିଆଇ ଦେବି।
ହଉ ନା, ଦିଅ, ପିଏଇ ଦିଅ, ପିଏଇ ଦିଅ, ପିଏଇ ଦିଅ।
ଆରାମସେ ଧୀରେ ଧୀରେ।
ମାମା, ଏ ମାମା, ଏ ହଳଦିଆ ଆମ୍ବ ଜୁସଟା ଏମିତି କଣ ଲାଗୁଛି?
ଇଏ ଅଧିକା ଗୋଲମରିଚ ପଡିଯାଇଛି ବୋଧେ ଆଉ।
ନା ନା, ଲାଲି ଆମ୍ବ ମାତ୍ରା ଅଧିକା ହେଇଯାଇଛି।
ଓ, ଗୋଲମରିଚ ଆଜ୍ଞା।
ଗୋଲମରିଚ ଦିହକୁ ଭଲ।
ମାମା, ମତେ
ମରିବ ଯୋଉ ସିନ୍ଟା କରିବା ନା ମରିବ। ଏ ହରି ଏ ଗଲା ଗଲା ଗଲା।
ମାମା।
ଓ ବାପା, କଣ ହେଲା?
ତମେ କୋଉଠି?
ବାପା, ମୁଁ ଏପଟେ।
ବେ ନିଶା ହେଇଗଲା ନା କଣ?
ବୁଝିଲ ମାମା?
ହଁ, କୁହ କୁହ।
ଏ ମାମା, ଏଇ ଯୋଉ ଜାଗା ବିକ୍ରି ହଉନି, ସେଥିରେ ଯୋଉ ଟଙ୍କା ମିଳିବ, ମୁଁ ଭାବିଛି ପ୍ରଥମେ ଗୋଟେ ଲକ୍ଜରିୟସ୍ କାର କିଣିବି।
ହଁ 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 ହଁ, ସେଇ କାରଟା, ସେଇ କାରଟା।
ଆଉ କଣ କହୁଥିଲି କହିଲ?
କଣ କହୁଥିଲେ ବାବା?
ସି ବିଚ୍ ରେ, ପୁରୀ ସି ବିଚ୍ ରେ ସେଠି ଗୋଟେ ବଡ ହୋଟେଲ ତିଆରି କରିବି। କାହିଁକି ନା ହୋଟେଲରେ ଶଳା ବହୁତ ବିଜନେସ।
ଏ ବାପା, ମୁଁ ପୁରା ସେଇ କଥା ଭାବୁଥିଲି।
ହଁ।
ସେଇ କଥା।
ନାଇଁ ମାନେ ମାମା, ମୁଁ କଣ କହୁଥିଲି କହିଲ?
କଣ କହୁଥିଲେ କୁହ ବାପା, କୁହ।
ମୋ ମୁଣ୍ଡଟା କଣ ବୁଲେଇ ଦଉଛି।
ମୋ ନାମର ଆଉ ଏ କଥା କହିବ ବୋଲି କହୁଥିଲ ନା?
ନାଇଁ ନାଇଁ, ମାନେ ମାମା, କଣ କହୁଥିଲି କହିଲ?
କଣ କହୁଥିଲେ?
ଏଇ ଯୋଉ କାଠଯୋଡି କୂଳରେ ଆମର ଯୋଉ 3 ଏକର ଜାଗା ଅଛି।
ହଁ, କାଠଯୋଡି କୂଳରେ। ଏଇ ଯୋଉ କାଠଯୋଡି କୂଳରେ ଯୋଉ 3 ଏକର ଜାଗା ଅଛି,
ନାଇଁ ମାନେ ମାମା, କଣ କହୁଥିଲି କହିଲ, ମୋ ଆଖି ଦିଟା କଣ ବନ୍ଦ ହେଇଯାଉଛି।
ବାପା, ଏ ନଈ କୂଳିଆ ପବନ ଦଉଛି ତ, ସେଇଥିପାଇଁ ଆଖି ଦିଟା ଲାଗିଯାଉଛି।
ଓ, ନଈ କୂଳେ।
ହଁ, ନଈ କୂଳିଆ ପବନ।
ନାଇଁ ମାନେ ବାବା, ମୁଁ କଣ କହୁଥିଲି କହିଲ?
କାଠଯୋଡ଼ି କୂଳରେ ଯୋଉ 3 ଏକର ଜାଗା ଅଛି, ସେ ଜାଗାରେ କଣ?
ଏଇ ଯୋଉ କାଠଯୋଡ଼ି କୂଳରେ ଆମର ଯୋଉ 3 ଏକର ଜାଗା ଅଛି।
ହଁ, କା ନାଁରେ କରିବା କୁହ ବାପା, କୁହ କହି।
ଏଇ ଯୋଉ କାଠଯୋଡ଼ି।
ହଁ ବାପା, କହୁନା ତ କାଠଯୋଡ଼ି କୁହ।
ଏଇ ଯୋଉ କୂଳରେ।
ହଁ ଭାଇ, କାଠଯୋଡ଼ି କୂଳରେ ଯୋଉ 3 ଏକର ଜାଗା ଅଛି, ଜାଗାଟା କଣ କରିବା, କା ନାଁରେ କରିବା କୁହ।
ମାମା, ଏଇ ଯୋଉ କାଠଯୋଡ଼ି ନୁହଁ?
ହଁ ବାପା, ମୁଁ ଏଇଠି ଶୁଣୁଛି, କୁହ ବାପା, ବାପା।
ମାମା।
ଆରେ ବାପା, ମୁଁ ଶୁଣୁଛି, କୁହ।
ନା, ଏଇ ଯୋଉ କାଠଯୋଡ଼ି ନୁହଁ?
କାଠଯୋଡ଼ି କୂଳରେ ସେ ଯୋଉ 3 ଏକର ଜାଗା ଅଛି, ଜାଗାଟା କଣ କରିବା, କା ନାଁରେ କରିବା, କୋଉ ବିଜନେସ କରିବା କୁହ।
ଯୋଉ କାଠଯୋଡ଼ି।
ହଁ କୁହ, କାଠଯୋଡ଼ି, ସେ ଯୋଉ କାଠଯୋଡ଼ି କୁହ।
ଏଇ ଯୋଉ କୂଳ ନୁହଁ, କୂଳ।
ହଁ ବାପା, ଏଇ ଯୋଉ କୂଳ, କୂଳ, କାଠଯୋଡ଼ି କୂଳ କୁହ।
ହଁ, ଏଇ ଯୋଉ କାଠଯୋଡ଼ି।
କୂଳ ବାପା।
କାଠଯୋଡ଼ି କୂଳ।
କାଠଯୋଡ଼ି କୂଳରେ କଣ କରିଥାନ୍ତେ, ସେଇ କଥା କହିକି ମରି ନଥାନ୍ତେ? ମୁଁ ତମର ସବୁ ଆଶାକୁ ପୁରା କରିଥାନ୍ତି। ହେଇଟି ଅନୁପ, ଅନୁପ। ଅ ଉଡ଼ି ଯାଇଛି, ପ ପଡ଼ି ରହିଛି, ଆଉ ଅଛି ଯେ ଶୁଣିବ। ଏ କାଦମ୍ବିନୀର ଡୋଜ ପରା ସେଇଆ। ମୋ ଜୋଇଁଟା ଏଡ଼େ ଦୁର୍ବଳିଆ, ଫଟିକିନା ଜୀବନ ଚାଲିଗଲା, ଟିକେ ବି ଛଟପଟ ହେଲାନି। ଇଲୋ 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 ଇଲୋ, ଜ୍ୱାଇଁଟା ମୋର ମରିକି ପଡ଼ିଛି, ମୁଁ କାନ୍ଦିବା କଥା ନା ଆଉ ମୁଁ ହସୁଛି? ହଁ, ହସୁଛି ମୁଁ। ଇଲୋ, ମୁଁ ଛୋଟ ଛୋଟ ବେଳେ ହସିବା ଶିଖିଛି, କାନ୍ଦିବି କେମିତି? ହଁ, ନ କାନ୍ଦିଲେ ଲୋକମାନେ ମତେ କଣ କହିବେ? ନାଇଁ ନାଇଁ ନାଇଁ, ଯେମିତି ହେଲେ କାନ୍ଦିବାକୁ ପଡ଼ିବ ନା ଆଉ। ଦେଖିବା ହଉଛି କି ନାଇଁ।
ଟିକେ ଶିଖେଇ ଦିଅ।
ତୁ ରହ, କାଇଁ ସେମିତି ହଉଛୁ?
ଧୀରେ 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 ଧୀରେ, ଏ ଧୀରେ ଧୀରେ, ସ୍ପିକର ଫାଟିଯିବ, ସ୍ପିକର ଫାଟିଯିବ।
ହଁ ବାବା, ଏ ବାବା, ତମେ କାଇଁ ସେମିତି ହଉଛ? ବସୁନ। ଏ ମୋ ଜ୍ୱାଇଁର କଣ ହେଲା ଲୋ? ମୋ ଜ୍ୱାଇଁକି ଟିକିଏ ଦେଖି ବସ ଲୋ ମା। ମୋ ଜ୍ୱାଇଁ ଉଠୁନାହାନ୍ତି, ମୁଁ କଣ କରିବି ଲୋ ମା?
ପାଟି କରି ଘରଟା ଫଟେଇ ସାରିଲାଣି।
ଆଲୋ, ମୋ କାନ୍ଦ ତତେ ପାଟି କଲା ଭଳିଆ ଶୁଭିଲା।
ତୁ ଏତେ ଜୋର ପାଟି କଲୁ, ମତେ ଲାଗେ ତୋର କଣ ହେଇଗଲା ନା କଣ।
ମୋର କାଇଁ କଣ ହବ ବା?
ଆଚ୍ଛା, ଅନୁପ କୁଆଡ଼େ ଗଲେ? ମୁଁ ତାଙ୍କ ପାଇଁ ଜୁସ୍ ଆଣିଥିଲି।
ତୁ ଟିକେ ଆଗରୁ ଆଣିପାରିଲୁନି? ଏ, ସେ ପରା ଜୁସ୍ ପିଇକି ଶୋଇଲେଣି। ହଉ, ଦେ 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 ଦେ।
କଣ ଦେ ଦେ ଦେ, କଣ ଦେ?
ଆରେ, ଏତେ କଷ୍ଟରେ ଯେତେବେଳେ ଜୁସ୍ ଆଣି
ବିଷ ଅଛି ତା ଦେହର, ଓ ବିଷ ଅଛି ଲୋ। ଏ ପୁରା ଲାଲି ଆମ୍ବ, ପୁରା ଲାଲି ଆମ୍ବ, ଲାଲି ଆମ୍ବ।
ଗୋଲମରିଚ, ଗୋଲମରିଚ ପଡ଼ିଛି, ଥଣ୍ଡା ଯିବ, କରୋନା ଉଡ଼ିଯିବ।
ଆଲୋ, ଗୋଲମରିଚ ଏତେ ଟେଷ୍ଟି?
ଏ, ତୁ ଜାଣିନୁ କି?
ନା ବା।
ପକେଇନୁ?
ନା।
ପକେଇନୁ?
ନା, ପକେଇଛି, ହେଲେ ପିଇନି।
ପିଇନି?
ନା।
ନା ନା, ମୁଁ ପିଇକି ଆସିଲି।
ଅଛି।
ନାଲି ଆମ୍ବ ଟେଷ୍ଟ, ନାଲି ଆମ୍ବ। କିଛି ରିଆକ୍ସନ ହେଲାନି ନା?
ଅନୁକୂଳ କଣ ହେଇଛି? ଏଠି କେମିତି ଶୋଇଛନ୍ତି?
ମଲା, ତା କାମ ସଇଲା, ସେ ଶୋଇଲା।
ଅନୁ, ଅନୁ, ଏଇ ଅନୁ, ଏଇ, ଆରେ ଉଠ ଦେଖି, ଏମିତି କଣ ଶୋଇଯାଇ ଅନୁ?
ଆଉ ତୋ ଡାକ ତାକୁ ଶୁଭିବନି ଲୋ, ସବୁଦିନ ପାଇଁ ଶୋଇଯାଇଛି।
ମାନେ?
ଅନୁପ ମରି ଯାଇଛି।
କଣ କହିଲୁ?
ହଁ, ଆରେ ସେ ତତେ ସ୍ତ୍ରୀ ବୋଲି ମାନୁନଥିଲା, ତତେ ଖାତିରି କରୁନଥିଲା। ଆଲୋ, ତୋ ବିଷୟରେ ମତେ ଯାହା ଖରାପ ଖରାପ କଥା ଗୁଡାକ କହିଲା, ମୋ ମା ହେଇ କେମିତି ଆରେ, ସିଆଡେ ମୁହଁ ଇଆଡେ। ଇଏ କାଦମ୍ବିନୀକୁ ପୋଲିସରେ ଧମକ ଦେଖାଉଛୁ, ତାକୁ ଯେମିତି ବିଷ ଦେଇକି ମାରି ଦେଇନି, ତତେ ସେମିତି ମାରିଦେବି। ମନେ ରଖିଥା, ଇଏ କାଦମ୍ବିନୀ କାହାର ନୁହଁ। କହିଲ ରାଣ୍ଡି ଛୁଆ, କଣ କହିଲୁ ମତେ?
ଏ ଗରମ କର। ଏ ପଳେଇ ଯା, ପଳେଇ ଯା, ପଳେଇ ଯା। ଏ ଏ ଏ ଏ ଏ ଗଲା, ଗଲା, ଗଲା। ଏ ଏ ଧର, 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 ତାକୁ ଧର। ଏ ଏ ଏ ଏ।
ଏ ଅନୁ, ଅନୁ, ମାମା କଣ ସେ ଦୌଡ଼ିକି ପଳେଇଗଲାଣି। ତମେ ଏଠି ବସତା, ମୁଁ ଧରିବ। ଏଠି ବସିବ ନା, ମୁଁ ଧରିକି ନେଇ ଆସିବ।
ଏ ହେ, ଧରା ପଡ଼ିଗଲା ରେ, ଧରା ପଡ଼ିଗଲା ରେ। ଏ ହେ।
ବାବା, ଗୋଟେ କଥା ଜାଣିଛ ମୋ ଝିଅର?
କଣ?
ଏଇ ଯୋଉ ଗୋଟେ ହରବଲ କମ୍ପାନୀ ନୁହଁ? ହରବଲ କହିଲା, ମାମା, ମତେ ଦେନି ଆଲ ପିଇବାକୁ। ସେ ହରବଲ କମ୍ପାନୀର ଗୋଟେ ଆଲ ଅଛି। ବାପା, ମୁଁ ଆଲ ଦେଲି ପିଇବାକୁ, ଯୋଉ ଢୋ ଢା ପୋ ପା ମାରିଲା, ବାପା, ମୁଁ 2 କିଲୋମିଟର ଦୌଡ଼ିନି, ମତେ ରଖାଇ ଦଉନି, ରାଇଟ ପାଇଁ ମତେ ମୁତ ମାରୁଛି।
ଓହୋ, ଏ ଅନୁପମ, ମୋ ମୁଣ୍ଡଟା କଣ ବୁଲେଇ ଦଉଛି।
ମୁଣ୍ଡ ବୁଲେଇ ଦଉଛି? ମୋ ମାମା ତାକୁ ବିଷ ଦେଇ ମାରିଦେବାକୁ ବସିଥିଲା, ତାପରେ ମିଛ କଥା କହି ଦୌଡ଼ିଲା ଆଉ।
ମାମା, ତୁମେ ଶେଷରେ ମତେ ମାରିବାକୁ ବସିଥିଲ?
ତାକୁ ଧର, ସିଏ ଦୌଡ଼ିକି ପଳଉଥିଲା।
କଣ ହେଇଗଲା ସେଇଠୁ? ପିଲାମାନେ, କଣ ହେଇଗଲା? ଏ ତମେ ତମ ଭାଇ ଭାଉଜକୁ ମାରି ଦେଇନ?
ତୋରି ବୁଦ୍ଧିରେ ବା।
ମୋ ବୁଦ୍ଧିରେ? ତୁ ଜ୍ୱାଇଁର କରାମତି ଜାଣିନୁ। ତମେ ଯେମିତି ତମ ଭାଇ ଭାଉଜକୁ ମାରି ଦେଇଛ, ତମେ ଯାହା କରିଛ, ସେମିତି ମୁଁ ତମକୁ ବିଷ ଦେଇଦେଲି, ତମେ ମଲେ, ତମର ସବୁ ସମ୍ପତ୍ତି ମୁଁ ଭୋଗ କରିବି।
ତମେ ପରା ମୋ ଶାଶୁ, ମୋ ଶାଶୁ ହେଇ ତମେ ଜ୍ୱାଇଁକୁ ମାରିବାକୁ
ଶାଶୁ ଫାଶୁ ଛାଡ଼େ, ଶୀଘ୍ର ମୋର ସମ୍ପତ୍ତି ତକ ମୋର ହବ।
ଗୁଡ଼ ଖାଆନା ଆଉ। ଗୁଡ଼ ଖାଆନା, ସମ୍ପତ୍ତି।
ମାମା, ତମେ ତ ଏମିତି ନଥିଲ, ଏମିତି କେବେଠୁ ହେଲଣି?
ବାପା, ଆଜିକାଲି ଦୁନିଆରେ ପଇସା ନଥିଲେ କେହି କାହାର ନୁହଁ।
ତମେ ମତେ
ଶୀଘ୍ର ମୋର ସମ୍ପତ୍ତି ତକ ମୋର ହବ।
ତମେ ତାହେଲେ ମୋ ପଇସାକୁ ଭଲ ପାଉଥିଲ, ମତେ ଭଲ ପାଉନଥିଲ? ହଁ।
ଆସିକି।
ଏ।
ଆଲୋ, ମୋ ଦେହଟା କଣ ଯେମିତି ନେଇଯାଉଛି।
କଣ ହେଲା କି?
ଆଲୋ, ମୋ ଛାତି ଭିତରଟା କଣ ହେଇଯାଉଛି?
ଆରେ ଭଲ ମଣିଷ ଦେଖିଲି କଣ ହେଲା?
କଣ ହେଇଛି?
କଣ ହେଇଛି? ଏ ଗଲା ଯା, ଟିକିରି ଗଳି ପଡ଼ିଲାଣି, ସିଏ ଆଉ କଣ କରିବ?
ଆଲୋ, ମତେ କଣ ଅନ୍ଧାର ଦେଖାଗଲାଣି?
ଅନ୍ଧାର ଦେଖାଯାଉଛି? କାହିଁକି ନା ତୋ ମରଣ ସମୟଟା ପାଖେଇ ଆସୁଛି। ସେ ଜୁସରେ ମୁଁ ବିଷ ମିଶାଇ ଦେଇଛି।
ମାନେ?
ଯୋଉ ବିଷ ତନୁ ପାଇଁ ରଖିଥିଲୁ, ସେ ବୋତଲର ବିଷ ଗୁଡାକ ମୁଁ ନିଜ ଉପରେ ପକେଇ ଦେଇଥିଲି। ଆଉ ଏଇ ଜୁସରେ ମୁଁ ବିଷ ମିଶାଇ ଦେଇଛି।
ଆଲୋ, ତୁ ଝିଅ ହେଇ ତୋ ମାମାକୁ ବିଷ ଦେଇଦେଲୁ?
ଯେତେବେଳେ ତୁ ମତେ ବିଧବା କରିପାରୁଛୁ, ମୋ
ଶଳା ପେପର ସେପଟୁ ଚିଲଉଛି।
ତୁ କଣ ସ୍ନିଗ୍ଧାକୁ ଜାଣିଛୁ? ସ୍ନିଗ୍ଧାକୁ ମୋଠୁ ଅଧିକ ଆଉ କିଏ ଜାଣିବ? ତା ଜୀବନ ବହି ପ୍ରତ୍ୟେକଟି ପୃଷ୍ଠାର ପ୍ରତିଟି ଅକ୍ଷରକୁ ଯିଏ ଯଦି ତନ୍ନ ତନ୍ନ କରି ପଢିଥାଏ, ସେ ଜଣକ ଏଇ ମୃତ୍ୟୁଞ୍ଜୟ। ଆଉ ତୁ ଗୋଟେ କଥା ଜାଣିଛୁ? ମୋ ଜୀବନ ବହିରେ ଯିଏ ପୃଷ୍ଠା ହେଇ ଛନ୍ଦି ହେଇଯାଇଛି, ମୋ ଜୀବନ ବହିରେ ଯିଏ ପ୍ରତ୍ୟେକଟି ଅକ୍ଷର ପାଲଟି ଯାଇଛି, ସିଏ ହଉଛି ଏଇ ସ୍ନିଗ୍ଧା, ଯାହାକୁ ମୁଁ ବାହା ହେଇଛି। ଆଉ ତୁ ଗୋଟେ
ଇଏ ହଉଛି ସେଇ ଆଦମୀ, ଇଏ ହଉଛି ସେଇ ଯାହାକୁ ବାହା ହେଇଛି।
ମୋ ଜୀବନ ବହିର ପ୍ରତ୍ୟେକଟି ପୃଷ୍ଠାକୁ ଚିରି ଖଣ୍ଡ ଖଣ୍ଡ କରି ଯିଏ ନଷ୍ଟ କରିଦେଇଥିଲା, ସିଏ ଏଇ ସ୍ନିଗ୍ଧା।
ଅନା ଅନା। ଏଇ ସେଇ।
ମତେ ଧୋକା ଦେଇ ମୋ ଜୀବନଟାକୁ ଯିଏ ବର୍ବାଦ କରିଦେଇଥିଲା, ସିଏ ଆଉ କିଏ ନୁହଁ, ଏଇ ସ୍ନିଗ୍ଧା।
ଏଇ ସେଇ। ର।
ଖୁବ ସୁନ୍ଦର ସଂଯୋଗ, ବଡ ଅଦ୍ଭୁତ ସଂଯୋଗ। ଗୋଟାଏ ପଟେ ପ୍ରେମରେ ଧୋକା ଖାଇଥିବା ପ୍ରେମିକ, ଆଉ ଗୋଟେ ପଟେ ଛଳନାରେ ଜର୍ଜରିତ ସ୍ୱାମୀ। କେମିତି ଲାଗୁଛି ସ୍ନିଗ୍ଧା?
ର। ଓ, ରିଆକ୍ସନ, ରିଆକ୍ସନ। ଓ।
କିଛି କହିବନି ଏବେ ତମେ? ଆଉ କିଛି କହିବନି? ସ୍ନିଗ୍ଧା, ଏବେ ତମେ ତମ କ୍ୟାରେକ୍ଟର ସାର୍ଟିଫିକେଟ ବାବଦରେ ଆଉ କଣ କହିବ?
ଏଇ ଟିକକ ପୂର୍ବରୁ ତମେ ଭାଇ ଭଉଣୀର ସମ୍ପର୍କକୁ ଖରାପ କରିଦେଲ।
ର ଭାଇ, ବା ଟିକେ ମୁଣ୍ଡ ଦେଖ।
ସେତେବେଳେ ଟିକେ ତମ ନିଜ କଥା ଚିନ୍ତା କରିପାରିଲନି।
ହ୍ୟାଲୋ, ଟିକେ।
ଗୋଟେ ନାରୀର ସବୁବେଳେ କିଛି ନା କିଛି ତ ଦରକାର। କେତେବେଳେ ପ୍ରେମିକ ଦରକାର, କେତେବେଳେ ସ୍ୱାମୀ ଦରକାର, କେତେବେଳେ ଶଙ୍ଖା ଦରକାର, କେତେବେଳେ ସିନ୍ଦୁର ଦରକାର, କେତେବେଳେ ସନ୍ତାନ ଦରକାର। ସବୁବେଳେ କିଛି ନା କିଛି ଦରକାର। ଆଉ ଯେତେବେଳେ ତମର ଦରକାର ହବ, ସେତେବେଳେ ଗୋଇଠା ମାରି ଚାଲିଯିବାଟା ନାରୀ ମାନଙ୍କର ଗୋଟେ ଅଭ୍ୟାସ। ସ୍ନିଗ୍ଧା, ସେଦିନ ମୋର ଗୋଟାଏ ଭୁଲ ପାଇଁ ତମେ ମତେ କେତେ କଥା କହିଯାଇଥିଲ। କିଛି ଭୁଲ ନ କରି ବି ତମର ସବୁ କଥାକୁ ମୁଁ ମଥା ପାତି ସହି ଯାଇଥିଲି। ଆଜି କିଛି କହିବନି?
ଧମକ ଧମ ହାତ ବିନ୍ଧିଲା ଗାନି ମାର।
ଧିକ୍କାର କରିବନି ମତେ? ମାଡ଼ ମାରିବନି? ମାର ସ୍ନିଗ୍ଧା, ମାର। ତମ ମନ ଶାନ୍ତି ହବା ଯାଏ ଆଜି ମତେ ମାର। ଆଜି କାହିଁକି ତମ ହାତରୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହଉଛି। ମାର ସ୍ନିଗ୍ଧା। ସେଦିନ ଚତୁର୍ଥୀ ରାତିରେ ଯେମିତି ମତେ ହାତ ଉଠେଇ ମାରିଥିଲ, ଆଜି ଠିକ ସେମିତି ହାତ ଉଠେଇ ମାର। ମାର ସ୍ନିଗ୍ଧା, ଆରେ ମାର ମତେ, ମାର। ଆରେ ମାର ମତେ, ମାର। ଏ ଅମ୍ଳାନ, ଏ ସ୍ନିଗ୍ଧା ହଉଛି ଏମିତି ଗୋଟେ ଚନ୍ଦନ ଗଛ, ୟାଠୁ ଯେତେ ଦୂରରେ ରହିବୁ ସେତେ ଭଲ, ନହେଲେ ତା ବିଷାକ୍ତ ଚୋଟରେ ତୁ ମରିଯିବୁ ଅମ୍ଳାନ, ତୁ ମରିଯିବୁ।
ଭାଇ, ମୋବାଇଲଟା ମୁଁ ସିଧା
ଏ ସାରିକା, ହଁ।
ଏବେ ମୁଁ ତ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ମୋ ନିଜର କରିନେବି।
ଲା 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 ଲା।
ହଁ ମଙ୍ଗଳ, ମୁଁ ଏତେ ଦିନ ପରେ ତୋ ପାଖକୁ ଆସିବାର ରାସ୍ତା ତମର ଖୋଲିଗଲା। ବୋଲ ଆନନ୍ଦେ ଏକବାର ହରି ବୋଲ। ଯେତେ ଥର ଆସିବାକୁ ଚେଷ୍ଟା କରିଛି, ସେତେ ଥର ସେ ଅମ୍ଳାନଟା ପାଚେରୀ ହେଇ ଛିଡା ହେଇଯାଇଛି। ଆଜି ମୋ ବି ଅଛି, ତୁ ବି ଅଛୁ, ମୁଁ ବି ଅଛି। ବୋଲ ଆନନ୍ଦେ ଏକବାର ହରି ବୋଲ।
ତୁ ସେଦିନ ମତେ ବେହୋସ କରିବୁ ଇଜ୍ଜତ ନେବାକୁ ବସିଥିଲି।
କିନ୍ତୁ ପାଇପାରିନଥିଲି। ସେଦିନ ତୁ ବେହୋସରେ ଥିଲୁ, ଆଜି ତୁ ବି ହୋସରେ ଅଛୁ, ମୁଁ ବି ହୋସରେ ଅଛି। ଆସ ସ୍ମିତା, ଆମେ ଦୁଇ ଜଣ ଯାକ ମିଶି ଏ ମାହୋଲଟାକୁ ପୁରା ଗରମ କରିଦେବା।
ମୁଁ ଶ୍ରୀ ଦାମୋଦର ସିନ୍ଦୁର ବସେଇ ଦେଇଛି ସତ, ହେଲେ ଶତ କଳସ ଅଟରିକୁ ସାକ୍ଷୀ ରଖି କରିଥିବା ଶପଥଟାକୁ ମୁଁ ଏଯାଏ ଭୁଲି ଯାଇନି ବାବା। ପବିତ୍ର ହୋମାନିଆ ଉପରେ ହାତ ରଖି, 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ଆମ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀର ବନ୍ଧନ ସୃଷ୍ଟି ହେଇଛି, ସେ ବନ୍ଧନଟା ଏତେ ଶୀଘ୍ର ଛିଣ୍ଡି ଯିବନି ବାବା। ସ୍ନିଗ୍ଧା ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ମୁଁ ବଞ୍ଚି ଥାଉ ଥାଉ ତା ଦେହରେ ଅଣୁଟାଏ ବି ଆଞ୍ଚ ଆସିବାକୁ ଦେବିନି ବାବା।
ବୋଲ ଆନନ୍ଦେ ଏକବାର ହରି ବୋଲ। ତୋ ସ୍ତ୍ରୀ ଆଗରେ ଆଗ ତୁ ମରିବୁ, ଆଉ ତାପରେ ତୋ ସ୍ତ୍ରୀକୁ ନେଇ ମୁଁ। ବୋଲ ଆନନ୍ଦେ ଏକବାର ହରି ବୋଲ।
ହେ ସ୍ନିଗ୍ଧା, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ସ୍ତ୍ରୀକୁ ସୁରକ୍ଷା ଦେବା ସ୍ୱାମୀର କର୍ତ୍ତବ୍ୟ। ମୁଁ ବଞ୍ଚି ଥାଉ ଥାଉ ତମ କିଛି ବି କ୍ଷତି ହବନି। ଚାଲିଯାଅ ସ୍ନିଗ୍ଧା, ଆରେ ତମେ ଏଠୁ ଚାଲିଯାଅ। ସ୍ନିଗ୍ଧା, ସ୍ନିଗ୍ଧା, ଏ ଜନ୍ମରେ ମୁଁ ତମ ସ୍ୱାମୀର ଅଧିକାର ପାଇପାରିଲିନି, ହେଲେ ଆର ଜନ୍ମକୁ ମୁଁ ନିଶ୍ଚୟ ତମ ସ୍ୱାମୀର ଅଧିକାର ପାଇବି। ଚାଲିଯାଅ ସ୍ନିଗ୍ଧା, ଆରେ ତମେ ଏଠୁ ଚାଲିଯାଅ। ସ୍ନିଗ୍ଧା, ସ୍ନିଗ୍ଧା, ଏ ଜନ୍ମରେ ମୁଁ ତମଠାରୁ ସ୍ନେହ ମମତା ପାଇପାରିଲିନି, ହେଲେ ଆର ଜନ୍ମକୁ ମୁଁ ତମକୁ ନିଶ୍ଚୟ ଅପେକ୍ଷା କରିବି। ଚାଲିଯାଅ ସ୍ନିଗ୍ଧା, ଆରେ ତମେ ଏଠୁ ଚାଲିଯାଅ।
ଉଠ, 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 ତମ ସ୍ନିଗ୍ଧା ଡାକୁଛି, ଉଠ ଅମ୍ଳାନ, ଉଠ ଅମ୍ଳାନ, ତମେ କଥା କୁହ ଅମ୍ଳାନ, ତମ ସ୍ନିଗ୍ଧା ଡାକୁଛି, ଉଠ ଅମ୍ଳାନ, କଥା କୁହ ଅମ୍ଳାନ, ତମେ କଥା କୁହ।
ଦେଇ ପକେଇଛ।
ଜମା ରାଗନି, ସେ କଥା ଛାଡ଼। କଥାଟା ଅଛି କେମିତି ସମ୍ପତ୍ତି ତିନି ଭାଗ ହବା ଦରକାର। ଯେଟା ଭାଗ ଯେ ଯାର, ଯେମିତି ହଉ ତୋ ଭାଇଙ୍କର ସାଇନ୍ କରିବେ, ସେଟା ଭଲରେ ହଉ କି ମନ୍ଦରେ ହଉ।
ସାଇନ୍ କରିବାକୁ ସେ ବାଧ୍ୟ।
ରାଇଟ୍, ମୁଁ ଗେଲା ଦିଅ।
ତା ନହେଲେ ଏ ଅନୁପର ଅସଲ ରୂପଟା ଦେଖିଛି।
ହଁ, କହୁନୁ, କହ, ଶୁଭୁଛି, କହ।
ଟେନସନ।
ଆରେ କହ, ଶୁଭୁଛି, ହଁ।
10 ଟଙ୍କା ସବୁ।
ତୋ ଖୁସିରେ ମୁଁ ଖୁସି। ବୋହୂ, ଅମ୍ଳାନ କେତେ ଥର ଫୋନ କଲେଣି, ତମେ ରିସିଭ କରୁନା କି କଲ୍ ବ୍ୟାକ୍ କରୁନା, କଣ ହେଇଛି? ହଁ, କହୁନୁ, କହ। ହଁ, ସେଇଠି ଅଛି। ଏଇ ନେଲୋ ଫୋନଟା ବୋହୂକୁ ଦେ।
ଭାଇ, ଭାଇ, କଥା ବୁଝା।
ହ୍ୟାଲୋ, ହଁ, ମତେ ଶୁଭୁଛି, କୁହ। ତମେ ଶୁଣ, ମୁଁ କାଲା ନୁହଁ, ତମେ ଆଗେ ମୋ କଥା ଶୁଣ। ଯେତେ ଶୀଘ୍ର ପାରୁଛ ଘରେ ଆସି ପହଞ୍ଚ, ଜରୁରୀ କାମ ଅଛି। ନାଇଁ ନାଇଁ ନାଇଁ, ତମେ ଆସ, ଆସିଲେ ଜାଣିବନି। ହଉ ହଉ, କହିଲି ପରା।
କଣ ହବ? କଣ କହିଲା ପରେ ଶୁଣୁ।
ଏ କେମ୍ପିର ବି ଟିକେ କରିବା ନା।
ଓ ପେଟଟା କଣ ହେଇଯାଉଛି ରେ ମା, ଓ ପେଟଟା କଣ ହେଇଯାଉଛି। ହଁ।
ତା ଝିଅ କଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବଢିଲାନି?
କହନା ଗୁଡ଼ି, ତୁ ସେମିତି କହନା। ତୁ ତୋ ବୋଉ ପାଖରେ ରହିବୁ, ତାହେଲେ ସେ ଏକଦମ ଏକୁଟିଆ ହେଇଯିବ, ଏକଦମ ଏକୁଟିଆ।
ଆଉ ବଡ ହେଇଯାଇଛି, ଆଉ କଣ
କାଲି ଇଏ କଣ, କାଲି 6:30 ହେଇଯିବ।
ସେ ଜଗନ୍ନାଥଙ୍କୁ ଡାକି କିଛି ବି ଲାଭ ନାହିଁ। ସେ ଆମ ପାଇଁ ପଥର ପାଲଟି ଯାଇଛନ୍ତି। ଜୀବନ ସାରା ମୁଁ ତାଙ୍କୁ ପୂଜା କରି ଆସୁଥିଲି, ହେଲେ କଣ ଲାଭ ମିଳିଲା ରେ ମା? ଏ ଦୁନିଆରେ ଆମ ପାଇଁ ଠାକୁର ନାହାନ୍ତି, ଠାକୁର ଆମ ପାଇଁ ମରି ଯାଇଛନ୍ତି।
ଅନୁସୂୟା, ଡାକ୍ତର କଣ କହିଲେ? କଣ ହେଇଛି ମୋର? ମତେ କାହିଁକି ଏତେ କଷ୍ଟ ହଉଛି କହିଲ? କଣ ହେଇଛି ମୋର?
କିଛି ହବନି ତମର, ତମେ ନିଶ୍ଚୟ ଭଲ ହେଇଯିବ। ପୁରାଣରେ ଅନୁସୂୟା ତାଙ୍କ ସ୍ୱାମୀଙ୍କ ପାଇଁ କଣ କରିଥିଲେ ସେ କଥା ହୁଏତ ମୁଁ ଜାଣିନି, ହେଲେ ତମର ଏ ଅନୁସୂୟା ତମ ପାଇଁ ଜୀବନ ଦେଇଦବ। ସାବିତ୍ରୀଙ୍କ ପରି ଯମରାଜଙ୍କ ସତରେ ଲାଗିବ, ଭଲ ହେଇଯିବ ତମେ, ନିଶ୍ଚୟ ଭଲ ହେଇଯିବ।
ଡାକ୍ତର କଣ କହିଲେ? କଣ ହେଇଛି ମୋର?
ଡାକ୍ତର କହିଲେ।
କଣ ହେଇଛି? ଡାକ୍ତର କଣ କହିଲେ? କଣ ହେଇଛି ମୋର?
ଡାକ୍ତର କହିଲେ।
ଆରେ, କଣ କହିଲେ କହୁନ?
ଡାକ୍ତର କହିଲେ ତମର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ଡାକ୍ତର ଠିକ କହିଛନ୍ତି ଅନୁସୟା। ଡାକ୍ତର ଠିକ କହିଛନ୍ତି। ଯୋଉ ଭାଇ ଦିଟାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି, ସିଏ ତ ମୋ ପାଖରୁ ଦୂରେଇ ଗଲେ। ଶେଷରେ ମୋ ଦିଟାଙ୍କ କିଡନୀ ବି ନଷ୍ଟ ହେଇଗଲା।
କିଛି ହବନି ତମର, ତମେ ନିଶ୍ଚୟ ଭଲ ହେଇଯିବ। ମୁଁ ତମକୁ ଗୋଟେ କିଡନୀ ଦେଇ ନିଶ୍ଚୟ ଭଲ କରିବି। ଗୁଡି, ବାବାଙ୍କୁ ଦାଅ ଗୁଡି, ବାବାଙ୍କୁ ଦାଅ। ଡାକ୍ତର।
ତୋର କୋଉ ସ୍ୱାମୀ ଆସି ବଞ୍ଚେଇବ ମୁଁ ଦେଖିବି। ଏଇ ସଂସାର ଗଛର ପତା ଭଗବାନ ବି ପାଇବେନି। ତୋ ସ୍ୱାମୀ କଣ ଆସି ବଞ୍ଚେଇବ ରେ? ତୁ ଏଇଠି ରହି ଧନ୍ଦା କରିବୁ, ଧନ୍ଦା।
ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼ ଧରୁଛି, ମତେ ଟିକେ ଦୟା କର।
ତୋ ସ୍ୱାମୀ ସେଦିନ ମତେ ଦୟା କରିଥିଲା, ମାରୁ ମାରୁ ଅଧମରା କରି ମତେ ଛାଡ଼ିଥିଲା। ଆଜି ମୁଁ ବି ତତେ ଏଇଠି ଦରମରା କରି ଛାଡ଼ିବି। ତୁ କାହିଁକି ମୁହଁ ଦେଖେଇ ପାରିବୁନି। ଏଇଠି ରହି ଧନ୍ଦା କରିବୁ, ଧନ୍ଦା। ଚାଲ କହୁଛି, ଆବେ ଚାଲ କହୁଛି। ଏଇ ମଙ୍ଗଳ ନିଜର ବୋଲି କେହି ନାହାନ୍ତି। ଚୁପଚାପ ମୋ ସହିତ ଚାଲ କହୁଛି।
ନା।
ଚାଲ କହୁଛି।
ମୁଁ ତ ତମ ଭଉଣୀ ହେଇଥାନ୍ତି।
ଏଇ ମଙ୍ଗଳର ଭଉଣୀ ଫଉଣୀ କେହି ନାହାନ୍ତି। ଚୁପଚାପ ମୋ ସହିତ ଚାଲ କହୁଛି। ଆବେ ଚାଲ ବେ। ଚାଲ କହୁଛି।
ସେଇଠି ହୁଅ। ଆଗ ମୋ ପ୍ରଶ୍ନର ଉତ୍ତର ଦେଇସାର, ତାପରେ ତମେ ଯାହା କହିବ ମୁଁ ତମ ସବୁ କଥା ମାନିବି।
ପଚାର, କଣ ପଚାରିବାର ଅଛି ପଚାର। ଏଇ ମଙ୍ଗଳକୁ ବି ଜବରଦସ୍ତି କରିବା ପସନ୍ଦ ନୁହଁ। ପଚାର।
କିଏ?
ଚୁମକି।
ହଁ, ଚୁମକି। ସେ ଚୁମକି ନାଁଟା ତମ ହାତରେ ଲେଖା ହେଇଛି ନାଇଁ କି?
ଏଇ, ସେ ଚୁମକି ଫୁମକି ବିଷୟ ଜାଣିବା ତୋର କିଛି ଦରକାର ନାହିଁ। ମୋ ସହିତ ଭଲରେ ଭଲରେ ଚାଲ କହୁଛି। ଆବେ ଚାଲ ବେ।
ଆଗ ମୋ ପ୍ରଶ୍ନର ଉତ୍ତର ଦେଇସାର, ତାପରେ ମୁଁ ତମ ସହିତ ଏଠୁ ଚାଲିଯିବି। ଚୁମକି କିଏ? ହଁ, ଚୁମକି। ମୋ ଭାଇ ମତେ ଗେହ୍ଲାରେ ଡାକେ ଚୁମକି।
ତୋ ଭାଇ?
ହଁ, ମୋ ଭାଇ। 10 ବର୍ଷ ହେଇଥିଲା, ମୋ ପାଇଁ ଔଷଧ ଆଣିବା ପାଇଁ ଔଷଧ ଦୋକାନକୁ ଯାଇଥିଲା। ସେଇଦିନଠାରୁ ଯାଇଛି ଯେ ଯାଇଛି, ଆଉ ମୋ ଭାଇ ଫେରିଲାନି। କୁଆଡ଼େ ହଜିଗଲା ମୋ ସୁନା ଭାଇଟା? କୁଆଡ଼େ ହଜିଗଲା ସେ?
କଣ କହିଲୁ? ତୋ ଭାଇ ମେଡିସିନ ଆଣିବାକୁ ଯାଇଥିଲା ଆଉ ଆଜି ଯାଇ ଫେରିନି? ଏଇ, ମୁଁ ପୁରା ପଚାରୁଛି, କଣ ତୋ ଭାଇର ନାଁ? ଆରେ, ମୁଁ ପୁରା ପଚାରୁଛି, କଣ ତୋ ଭାଇର ନାଁ?
ମୋ ଭାଇ ନା ରାଜୁ।
ଆରେ ମାରିଦେ ମତେ, ଏଇଠି ମାରିକି ମତେ ଶେଷ କରିଦେ। ଏଇ ମଙ୍ଗଳ ବଞ୍ଚିବାର କୌଣସି ଅଧିକାର ନାହିଁ। ଆରେ ମାରିଦେ ମତେ, ମାରିଦେ। ଆରେ ଏଇ ନେ ଛୁରୀ, ଏଇ ଛୁରୀ ତ ମତେ ମାରି ଏଇଠି ଶେଷ କରିଦେ। ଆରେ ନେ ଏ ଛୁରୀ, ଏଇ ମଙ୍ଗଳ ବଞ୍ଚିବାର କୌଣସି ଅଧିକାର ନାହିଁ। ଆରେ ମାରିଦେ ମତେ, ମାରିଦେ।
କୋଉଟା?
ତୁ ପାରିବୁନି। ଦେ ସେ ଛୁରୀ। ସେ ଛୁରୀରେ ମୁଁ ନିଜ ନିଜକୁ ଶେଷ କରିଦିଏ।
ସେଇଠି ହୁଅ। ରାଜୁ ନାଁ ଶୁଣି ଏମିତି ଚମକିବ ନା କାହିଁକି? ଚୁମକି କିଏ? ସେ ଚୁମକି ନାଁଟା ତମ ହାତରେ ଲେଖା ହେଇଛି କାହିଁକି?
କାହିଁକି ନା ମୋ ଭଉଣୀ ନାଁ ବି ଚୁମକି।
ନା, ମୁଁ ହସ ବନ୍ଦ କଲି, ତମେ ଏବେ କୁହ।
ମୁଁ ଆଜି ସବୁଠାରୁ ବେଶୀ ଖୁସି।
କାହିଁକି ଖୁସି ହବ?
ଭଗବାନ ତମକୁ ଭଲ କରିଦେଇଛନ୍ତି। ଜୀବନରେ ମୋର ଆଉ କିଛି ବି ଦରକାର ନାହିଁ। ମୁଁ ଆଜି ହସିବା କଥା। ଜୀବନରେ ସବୁ ଖୁସି ମତେ ଆଜି ମିଳିଯାଇଛି। ମୁଁ ଆଜି ସେଇଥିପାଇଁ ବହୁତ ଖୁସି।
ତମେ କଣ ମତେ କିଡନୀ ଦେଲ?
ନା, ମୁଁ ତମକୁ କିଡନୀ ଦେଇ।
ତାହେଲେ କିଡନୀ ଦେଲା କିଏ? ମୁଁ ଭଲ ହେଲି କେମିତି?
ତମ ତ୍ୟାଗ, ତମ ବଳିଦାନ ଆଜି ତମ ପାଇଁ କାମରେ ଆସିଛି।
ମାନେ?
ମାନେ ତମ ଦି ଭାଇ ଯାକ ଦିଟା କିଡନୀ ଦେଇ ତମକୁ ଭଲ କରିଛନ୍ତି।
ତୁମେ ସତ କହୁଛ? ତୁମେ ସତ କହୁଛ ଅନୁସୟା? ଅନୁସୟା, ଆରେ ଭଗବାନ ଏତେ ନିଷ୍ଠୁର ନୁହନ୍ତି। ମୋର ସବୁ ଖୁସି ମତେ ଫେରେଇ ଦେଇଛନ୍ତି। ମୋ ଦି ଭାଇ ମୋ ପାଖକୁ ଫେରି ଆସିଛନ୍ତି। ମୋ ଦି ଭାଇ ପାଇଁ ମୁଁ ଆଜି ନୂଆ ଜୀବନ ଫେରି ପାଇଲି। ମୁଁ ଆଜି ବହୁତ ଖୁସି ଅନୁସୟା, ମୁଁ ଆଜି ବହୁତ ଖୁସି। ମୋ ଜୀବନର ସବୁ ଖୁସି ମତେ ଆଜି ମିଳିଯାଇଛି।